ଏହି ସନଲିଟ୍ ପାଥର ଅନଲାଇନ ପାଠଚକ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ମାତୃପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ପ୍ରଣାମ ଏବଂ ମା ଓ ଶ୍ରୀ ଅରବିନ୍ଦଙ୍କ ଚରଣରେ କୋଟି କୋଟି ପ୍ରଣାମ। ଆମେ ଏହି ସନଲିଟ୍ ପାଥ ଅନଲାଇନ ପାଠଚକ୍ର କାର୍ଯ୍ୟକ୍ରମରେ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମ ଜୟନ୍ତୀ ବକ୍ତୃତାମାଳା କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ନୂତନ ସୂର୍ଯ୍ୟୋଦୟ ସଙ୍ଗେ ସଙ୍ଗେ ପଦ୍ମ ଫୁଲର ପାଖୁଡ଼ା ପରି ଗୋଟିଏ ପରେ ଗୋଟିଏ ପାଖୁଡ଼ା ଖୋଲି ଯାଉଛି। ଆମ ପାଖରେ ଗୋଟିଏ ଗୋଟିଏ ନୂତନ ନୂତନ ଶ୍ରୀ ଅରବିନ୍ଦଙ୍କର ଜୀବନ ସମ୍ବନ୍ଧରେ ଆଲୋଚନା କରାଯାଉଛି ଓ ଏହି ଅବସରରେ ଆମେ ବିଗତ 6 ଦିନରେ 6ଟି ବିଷୟରେ ଆଲୋଚନା ଶୁଣି ସାରିଛନ୍ତି। ଏହା ଅଗଷ୍ଟ 1 ତାରିଖରୁ ଆରମ୍ଭ ହୋଇଛି। ପ୍ରଥମ ଦିନ ଆଲୋଚନା ଥିଲା ଶ୍ରୀ ଅରବିନ୍ଦଙ୍କର ଯୁଗାବତାର ଶ୍ରୀ ଅରବିନ୍ଦ, ତାପର ଦିନ ଶ୍ରୀ ଅରବିନ୍ଦଙ୍କର ବାଲ୍ୟ ଜୀବନ, ଶିକ୍ଷା ଓ ଅଧ୍ୟାପନା, ତୃତୀୟ ଦିନ ଶ୍ରୀ ଅରବିନ୍ଦଙ୍କର ବରଦା ଜୀବନ, ଚତୁର୍ଥ ଦିବସରେ ଥିଲା ଶ୍ରୀ ଅରବିନ୍ଦଙ୍କର ରାଜନୈତିକ ଜୀବନ, ପଞ୍ଚମ ଦିନ ଶ୍ରୀ ଅରବିନ୍ଦଙ୍କର କାରା କାହାଣୀ ଏବଂ ଗତକାଲି ଆମେ ଶୁଣିଥିଲେ ଶ୍ରୀ ଅରବିନ୍ଦଙ୍କ ଉତ୍ତରପଡ଼ା ଅଭିଭାଷଣ। ଏହି କ୍ରମରେ ଆଜିର ଆଲୋଚନାର ବିଷୟ ରହିଛି ଶ୍ରୀ ଅରବିନ୍ଦଙ୍କର ପଣ୍ଡିଚେରୀ ଆଗମନ ଓ ଆଶ୍ରମ ଜୀବନ। ଶ୍ରୀ ଅରବିନ୍ଦ ହେଉଛନ୍ତି ମହାଯୋଗୀ ଏବଂ ତାଙ୍କର ପ୍ରତ୍ୟେକଟି ଜୀବନ ବାଲ୍ୟକାଳରୁ ହିଁ ଯୋଗୀ ଭାବରେ, ଯଦିଓ ବାହାରକୁ ଜଣାପଡୁନଥିଲା, କିନ୍ତୁ ସେ ଅନ୍ତର ମଧ୍ୟରେ ଯୋଗୀ ଭଳି ହିଁ ଜୀବନଯାପନ କରୁଥିଲେ। ଭଗୀରଥ ସ୍ୱର୍ଗରୁ ଗଙ୍ଗାଙ୍କୁ ଉତାରି ଆଣିବା ପରି ଯେପରି ସଗର ରାଜାଙ୍କର 60,000 ପୁତ୍ର ବଞ୍ଚି ଉଠିଥିଲେ, ଠିକ୍ ସେହିପରି ଶ୍ରୀ ଅରବିନ୍ଦ ପୃଥିବୀର ସମସ୍ତ ମାନବ ଜାତିକୁ ଏକ ନୂତନ ଜୀବନ ଦେବା ନିମନ୍ତେ ପୃଥିବୀ ପୃଷ୍ଠକୁ ଉତାରି ଆଣିବାକୁ ଚାହିଁଛନ୍ତି। ଭଗବାନଙ୍କର କୃପା, ଭଗବାନଙ୍କର ସାକ୍ଷାତ ଶକ୍ତି ଏବଂ ଏହା ସେ ସମ୍ଭବ ମଧ୍ୟ କରି ଦେଖେଇ ଯାଇଛନ୍ତି ଏବଂ ତାଙ୍କର ପ୍ରତ୍ୟେକଟି ଜୀବନ ସାଧନାମୟ ହୋଇଉଠିଛି। ଯେତେବେଳେ ସେ ଜେଲରେ ଶ୍ରୀକୃଷ୍ଣଙ୍କର ଦର୍ଶନ ଲାଭ କରିଥିଲେ ଏବଂ ତାପରେ ଜେଲରୁ ବାହାରିବା ପରେ ମଧ୍ୟ ଶ୍ରୀ ଅରବିନ୍ଦ ମାତୃଭୂମିର ସେବା ପାଇଁ, ମାତୃଭୂମିକୁ ମା ରୂପେ, ଗୋଟେ ମାତୃଶକ୍ତି ରୂପେ ହିଁ ସେ ଦେଖୁଥିଲେ। ସେ ଆମର ଏହି ଭାରତବର୍ଷର ସ୍ୱାଧୀନତା ପାଇଁ ମଧ୍ୟ ଅନେକ କିଛି କାର୍ଯ୍ୟକ୍ରମ ତାଙ୍କ ସାଧନା ବଳରେ ହିଁ କରିଛନ୍ତି। ଜେଲରୁ ବାହାରିବା ପରେ ଶ୍ରୀ ଅରବିନ୍ଦଙ୍କର ଜାତୀୟ ଦଳର ନେତୃତ୍ୱ ସ୍ଥାନୀୟ ହୋଇ ସେମାନଙ୍କ ଦଳକୁ ସେ ପୁନର୍ଗଠିତ ମଧ୍ୟ କରିଥିଲେ। ସେହି ସମୟରେ ସେ କର୍ମଯୋଗିନୀ ଓ ଧର୍ମ ନାମରେ ଦୁଇଟି ସାପ୍ତାହିକ ପତ୍ରିକା ପ୍ରକାଶ କରୁଥିଲେ। କର୍ମଯୋଗିନୀ ଥିଲା ଇଂଲିଶ ଭାଷାରେ ଏବଂ ଧର୍ମ ଥିଲା ବଙ୍ଗଳା ଭାଷାରେ। ସେଥିରେ ସେ ଲେଖିଥିଲେ ଯେ ଯେଉଁଦିନ ବଙ୍କିମଚନ୍ଦ୍ରଙ୍କର ବନ୍ଦେ ମାତରମ୍ ସଙ୍ଗୀତର ବାହ୍ୟେନ୍ଦ୍ରିୟ ଅତିକ୍ରମ କରି ପ୍ରାଣରେ ଆଘାତ କଲା, ସେଦିନ ଆତ୍ମମାନଙ୍କ ହୃଦୟ ମଧ୍ୟରେ ସ୍ୱଦେଶ ପ୍ରେମ ଜାଗ୍ରତ ହେଲା, ମାତୃମୂର୍ତ୍ତି ପ୍ରତିଷ୍ଠିତ ହେଲା। ଏହି ମାତୃପ୍ରେମ, ମାତୃମୂର୍ତ୍ତି ଜାତିର ମନ ପ୍ରାଣରେ ଜାଗ୍ରତ ଓ ପ୍ରତିଷ୍ଠିତ କରିବା ନିମିତ୍ତ ଏହି କେତେ ବର୍ଷର ଉତ୍ତେଜନା, ଉଦ୍ୟମ, କୋଳାହଳ, ଅପମାନ, ଲାଞ୍ଛନା, ନିର୍ଯାତନା ଭଗବାନଙ୍କର ବିଧାନରେ ବିହିତ ଥିଲା। ସେହି କାର୍ଯ୍ୟ ସମ୍ପନ୍ନ ହୋଇଛି। ଆଉ ତାପରେ କଣ? ଆଉ ଗୋଟେ ଜାଗାରେ ମଧ୍ୟ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ତାପରେ ଆର୍ଯ୍ୟ ଜାତିର ସନାତନ ଶକ୍ତିର ପୁନରୁଦ୍ଧାର ଯେଉଁ ମହତ କାର୍ଯ୍ୟର ସମାଧାନ କରିବାକୁ ହେବ, ତାହା କେବଳ ଉତ୍ତେଜନା ଦ୍ୱାରା ସମ୍ପନ୍ନ ହୋଇପାରେ ନା, ଶକ୍ତି ଦରକାର। ସେହି ଶକ୍ତି ତୁମମାନଙ୍କ ଶରୀରରେ ଅବତରଣ କରିବାକୁ ଉଦ୍ୟତ ହେଉଛି। ସେହି ଶକ୍ତି ହିଁ ମା। ଆତ୍ମସମର୍ପଣ କରିବାର ଉପାୟ ବାଛିନିଅ। ମା ତୁମକୁ ଯନ୍ତ୍ର କରି ଏତେ ସତ୍ୱର ଏପରି ସରଳ ଭାବରେ କାର୍ଯ୍ୟ ସମ୍ପାଦନ କରିବେ ଯେ ଜଗତ ସ୍ତମ୍ଭିତ ହେବ। ବର୍ତ୍ତମାନ ଅନ୍ତର୍ନିହିତ ମାତାଙ୍କ ନିକଟରେ ଆତ୍ମସମର୍ପଣ କର। କାର୍ଯ୍ୟ ଉଦ୍ଧାରର ଅନ୍ୟ ପନ୍ଥା ନାହିଁ। ଶ୍ରୀ ଅରବିନ୍ଦଙ୍କର ଏହିପରି ଲେଖା ପଢି ମଧ୍ୟ ବ୍ରିଟିଶ ମାନଙ୍କର ସନ୍ଦେହ ଯାଉନଥିଲା। ତଥାପି ମଧ୍ୟ ବ୍ରିଟିଶମାନେ ସନ୍ଦେହ କରୁଥିଲେ ଯେ ଶ୍ରୀ ଅରବିନ୍ଦ ରାଜନୈତିକ କାର୍ଯ୍ୟରେ ଲିପ୍ତ ଅଛନ୍ତି। ତେଣୁ ଗୁପ୍ତ ବିପ୍ଳବୀମାନେ ରାଜପୁରୁଷମାନଙ୍କୁ ଯେତେବେଳେ ହତ୍ୟା କରୁଥାନ୍ତି, ଡକାୟତି କରୁଥାନ୍ତି, ସେତେବେଳେ ବ୍ରିଟିଶମାନେ ଭାବୁଥାନ୍ତି ଯେ ଏଥିରେ ଶ୍ରୀ ଅରବିନ୍ଦଙ୍କର ନିଶ୍ଚୟ ଶ୍ରୀ ଅରବିନ୍ଦ ହିଁ ଜଡ଼ିତ ଅଛନ୍ତି। ତେଣୁ ସେ ଶ୍ରୀ ଅରବିନ୍ଦଙ୍କୁ ବିଭିନ୍ନ ଉପାୟରେ ଗିରଫ କରିବାକୁ ମଧ୍ୟ ଇଂରେଜମାନେ ଭାବୁଥିଲେ। ଭଗିନୀ ନିବେଦିତାଙ୍କ ମୁହଁରୁ ଗିରଫ କଥା ଶୁଣି କର୍ମଯୋଗିନୀ କାଗଜରେ ଏକ ପ୍ରବନ୍ଧ ଶ୍ରୀ ଅରବିନ୍ଦ ଛପାଇଥିଲେ। ତାହାର ନାମ ଥିଲା ଦେଶବାସୀଙ୍କ ନିକଟକୁ ଖୋଲା ଚିଠି। ସେଥିରେ ସେ ଦେଶବାସୀଙ୍କୁ ସମ୍ବୋଧନ କରି ଲେଖିଥିଲେ ଯେ ଦେଶର ନେତା ହୁଏତ ବଦଳି ଯାଇପାରେ, ସେଥିରେ ସ୍ୱାଧୀନତା କାମୀମାନେ ବିଚଳିତ ହେଲେ ଚଳିବନି। ଭବିଷ୍ୟତରେ ସେମାନଙ୍କ ଲାଗି ସ୍ୱୟଂ ଭଗବାନ ନିଶ୍ଚୟ କୌଣସି ଉପଯୁକ୍ତ ନେତା ପଠାଇବେ। ସେହି ଈଶ୍ୱର ପ୍ରେରିତ ନୂତନ ନେତା ପାଇଁ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏଥିରୁ ସ୍ପଷ୍ଟ ଜଣାପଡୁଥିଲା କି ସେ ନିଜର ନେତୃତ୍ୱ ଛାଡ଼ିବାକୁ ଚାହୁଁଛନ୍ତି, କିନ୍ତୁ ତଥାପି ବ୍ରିଟିଶମାନେ ସନ୍ଦେହ କରୁଥିଲେ ଓ ଗିରଫ କରିବାକୁ ଚାହୁଁଥିଲେ। 1910 ମସିହା ଫେବୃଆରୀ ମାସରେ ସେ କର୍ମଯୋଗିନୀ ଅଫିସରେ ବସିଛନ୍ତି। ଜଣେ ହଠାତ୍ ଖବର ଦେଲେ ଯେ ଅଫିସ ଖାନତଲାସ ହେବ, ଶ୍ରୀ ଅରବିନ୍ଦଙ୍କୁ ଗିରଫ କରାଯିବ। ପ୍ରଥମେ ଏହାକୁ ଶ୍ରୀ ଅରବିନ୍ଦ ବିଶ୍ୱାସ କଲେ ନାହିଁ, କିନ୍ତୁ ପରେ ଭିତରୁ ଆଦେଶ ଶୁଣିଲେ ଯେ ତୁମେ ବର୍ତ୍ତମାନ ଚନ୍ଦନନଗର ଚାଲିଯାଅ। ସେହି ମୁହୂର୍ତ୍ତରେ 10 ମିନିଟ ଭିତରେ ଦେଶର ନେତୃତ୍ୱ, କାଗଜର ସମ୍ପାଦନା ଇତ୍ୟାଦି ତ୍ୟାଗ କରି, ସଂସାର ସହ ସମ୍ପର୍କ ତ୍ୟାଗ ଛିନ୍ନ କରି ଗଙ୍ଗା କୂଳକୁ ଯାଇ ଗୋଟିଏ ନୌକାରେ ବସି ସେ ଚନ୍ଦନନଗର ଚାଲି ଯାଇଥିଲେ ଏବଂ ଅଦୃଶ୍ୟ ଏକ ସ୍ଥାନରେ ରହିଥିଲେ। ଏହାପରେ ସେ ସେଠାରେ ଚନ୍ଦନନଗରରେ 1.5 ମାସ ରହିଥିଲେ, ଶ୍ରୀ ମତିଲାଲ ରାୟଙ୍କ ପାଖରେ ରହିଥିଲେ। ସେଠାରେ ସେ ଅନେକ ସମୟରେ ଧ୍ୟାନମଗ୍ନ ହିଁ ରହୁଥିଲେ, କେହି ଯେପରି ଜାଣିପାରିବେନି। କିନ୍ତୁ ତାପରେ ପୁଣି ତାଙ୍କୁ ସେଠାରୁ ମଧ୍ୟ ଏକ ନିର୍ଦ୍ଦେଶ ଆସିଥିଲା ଯେ ସେ ସେଠାରୁ ପଣ୍ଡିଚେରୀ ଚାଲିଯାଆନ୍ତୁ ଏବଂ ଏହି ଆଦେଶକୁ ସେ ସଙ୍ଗେ ସଙ୍ଗେ ମଧ୍ୟ ପାଳନ କରିଥିଲେ। ଏହାପରେ ପଣ୍ଡିଚେରୀ ଯାହା ହେଲା ସେସବୁ ବିଷୟରେ ଆମର ସୁଶାନ୍ତ ଭାଇ କବି ସୂର୍ଯ୍ୟନଗରର ଆଲୋଚନା କରିବେ।
ହେ ସୁନ୍ଦର ପ୍ରିୟତମ, ହେ ଆଲୋକ ଅନୁପମ, ମଧୁମୟ ତବ ରଚନା, ହେ ସୁନ୍ଦର ପ୍ରିୟତମ, ହେ ଆଲୋକ ଅନୁପମ। ତୁମେ ସଜାଇଲ ଆକାଶ ବୋଇତ ତାରାର ଦୀପାଳି ଜାଳି, ମୁଗ୍ଧ ନୟନେ ଚାହିଁ ସେ ଗଗନେ ଦିଗନ୍ତର ପଥ ଚାରି। ଶୀତଳ ଜ୍ୟୋତ୍ସ୍ନା ସ୍ନିଗ୍ଧ ଆଲୋକେ ମଣ୍ଡିଲ ବିଭାବରୀ, ହେ ସୁନ୍ଦର ପ୍ରିୟତମ, ହେ ଆଲୋକ ଅନୁପମ। ତୁମେ ଭରି ଦେଲ କଳିର ସପନେ ଫୁଟିବାର ଧୀରତା, ପ୍ରଦୀପ ଶିଖାର ଶାନ୍ତ ଆଲୋକେ ବହ୍ନି ବଳୟ ରେଖା। ହେ ଅନାହତ ପ୍ରଥମ ସୁର, ହେ ଅନାହତ ପ୍ରଥମ ସୁର, ସୃଷ୍ଟିର ନିମନ୍ତ୍ରଣ, ହେ ସୁନ୍ଦର ପ୍ରିୟତମ, ହେ ଆଲୋକ ଅନୁପମ, ହେ ମଧୁର ସୁରକାର, ହେ ଅମୃତମୟ ଜୀବନ କାବ୍ୟେ ମଞ୍ଜୁଳ ଗୀତିକାର, ହେ ସୁନ୍ଦର ପ୍ରିୟତମ, ହେ ଆଲୋକ ଅନୁପମ, ମଧୁମୟ ତବ ରଚନା, ହେ ସୁନ୍ଦର ପ୍ରିୟତମ, ହେ ଆଲୋକ ଅନୁପମ। ଦିବ୍ୟ ଜନନୀ ଶ୍ରୀମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଅନଲାଇନରେ ଉପସ୍ଥିତ ଥିବା ସମସ୍ତ ମାତୃ ସନ୍ତାନ ଅପା ଭାଇଙ୍କୁ ପ୍ରଣାମ। ପ୍ରକୃତରେ ଦେଖିବାକୁ ଗଲେ ପରମେଶ୍ୱର ପରମ ବ୍ରହ୍ମ ଯେବେ ମାନବ ଲୀଳା କରିବାକୁ ଇଚ୍ଛା ପ୍ରକାଶ କରିଥାନ୍ତି, ସେତେବେଳେ ସେ କଣ କରନ୍ତି ନା ଅବତାର ଗ୍ରହଣ କରି ଧରାପୃଷ୍ଠକୁ ଆସିଥାନ୍ତି। ଲୀଳା କରିବାର ଏମିତି ଗୋଟେ ସ୍ଥାନ ବାଛନ୍ତି, ଯେଉଁ ସ୍ଥାନ ଯୁଗ ଯୁଗରୁ ପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହୋଇକି ଥାଏ। ଆମେ ଗୀତରେ ବି ତାହା ପ୍ରକାଶ କଲେ ଯେ ହେ ଅନାହତ, ହେ ପ୍ରଥମ ସୁର, ସୃଷ୍ଟିର ନିମନ୍ତ୍ରଣ। ଭଗବାନ ପ୍ରଭୁ ଶ୍ରୀଅରବିନ୍ଦ ସୃଷ୍ଟିର ନିମନ୍ତ୍ରଣ। ସେଥିପାଇଁ ଏଇ ତପୋଭୂମି ପଣ୍ଡିଚେରୀ ପ୍ରଭୁଙ୍କ ଲୀଳାର କେନ୍ଦ୍ରସ୍ଥଳ ହେବ, ଏହା ବିଧି ନିର୍ଦ୍ଦିଷ୍ଟ ଥିଲା। ଶ୍ରୀଅରବିନ୍ଦଙ୍କ ପଣ୍ଡିଚେରୀ ଆଗମନ ଓ ଆଶ୍ରମ ଜୀବନର ଦିବ୍ୟ କଥାକୁ ଆହୁରି ଆଗକୁ ଆମେ ଶ୍ରବଣ କରିବା। 1910 ମସିହା ଏପ୍ରିଲ 4 ତାରିଖ ଅପରାହ୍ନ 4ଟାରେ ଡ୍ୟୁପ୍ଲେ ନାମକ ଜାହାଜରେ ଆସି ଶ୍ରୀଅରବିନ୍ଦ ପଣ୍ଡିଚେରୀରେ ପଦାର୍ପଣ କଲେ। ଆଚ୍ଛା, ଏ କଥାଟିକୁ ଆମେ କହିପାରିବା ଯେ ନୂତନ ସତ୍ୟର ପରିପ୍ରକାଶ ଘଟିଲା। ପ୍ରକୃତରେ ବାସ୍ତବ କଥା ହିଁ ତାହା। ପ୍ରଭୁ ଶ୍ରୀଅରବିନ୍ଦଙ୍କ ଆଗମନରେ ହିଁ ଏକ ନୂତନ ସତ୍ୟର ପରିପ୍ରକାଶ ଘଟିଲା। 4 ତାରିଖ ପୁଣି 4ଟା ସମୟ। ମା କହୁଛନ୍ତି ଏ 4 ନମ୍ବରର ପ୍ରତୀକାତ୍ମକ ଅର୍ଥ ହଉଛି କଣ ନା ଗୋଟେ ପରିପ୍ରକାଶ। ପ୍ରକୃତରେ ଶ୍ରୀଅରବିନ୍ଦଙ୍କ ବା ପରମ ଅବତାରଙ୍କର ଗୋଟେ ଅଭିବ୍ୟକ୍ତି ଘଟିଥିଲା ଏଇ ଦିନ। ଆମେ ହୁଏତ ବା ଆମ ମନରେ ବା ସେତେବେଳେ ଯୋଉମାନେ ଥିଲେ ସେମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସିପାରିବ, ଶ୍ରୀଅରବିନ୍ଦ ଚନ୍ଦନନଗର ତ ବେଶ ନିରାପଦରେ ଥିଲେ, ତାଙ୍କର ଜୀବନ ବା ତାଙ୍କର ନୀରବ ସାଧନାରେ କୌଣସି ଏମିତି ବ୍ୟାଘାତ ହୋଇନଥିଲା, ତଥାପି ସେ ପୁଣି ପଣ୍ଡିଚେରୀ ଆସିବାର କାରଣ କଣ? ଏ କଥାଟାକୁ ଶ୍ରୀଅରବିନ୍ଦ କିନ୍ତୁ ବେଶ ଭଲ ଭାବରେ ବୁଝିଥିଲେ। ସେ ବୁଝିଥିଲେ ଯେ ପଣ୍ଡିଚେରୀ ଯାଇ ଏକ ବିଶେଷ ଧରଣର କାର୍ଯ୍ୟ କରିବାର ଅଛି। ଭଗବାନ ସେଠାରେ ଏଥର ତାଙ୍କ ଦ୍ୱାରା ଗୋଟେ ବିଶେଷ ରକମର କିଛି କାମ କରାଇ ନେବେ, ଆଉ ସେ ଭଗବାନଙ୍କ ହାତରେ ଯନ୍ତ୍ର ମାତ୍ର। ଏ କଥା ଆଉ ସେ କେବେ ହେଲେ ଭୁଲି ନାହାନ୍ତି। ଯଦି ଆଉ କିଏ ହୋଇଥାନ୍ତା, ଏ କଥାଟାକୁ ସେ ଦ୍ୱନ୍ଦ୍ୱ ମଧ୍ୟରେ ବୁଝିଥାନ୍ତା, ମତେ ପଣ୍ଡିଚେରୀ ଯିବାକୁ ହବ, କଣ ପାଇଁ ଯିବାକୁ ହବ, କିପରି ଯିବାକୁ ହବ। କିନ୍ତୁ ଶ୍ରୀଅରବିନ୍ଦ ଯେତେବେଳେ ଶୁଣିଛନ୍ତି ତୁମେ ପଣ୍ଡିଚେରୀ ଯାଅ, ଏହି ଆଦେଶ ପାଇବା କ୍ଷଣି, ଏହି ଆଦର୍ଶଟିକୁ ପାଇବା କ୍ଷଣି ସେ ଆଦର୍ଶକୁ ପାଳନ କରିବାକୁ ମୋଟେ ବିଳମ୍ବ କରିନଥିଲେ। ସଙ୍ଗେ ସଙ୍ଗେ କଲିକତା ଆସି ଛଦ୍ମ ନାମରେ ଗୋଟେ ଜାହାଜରେ ଚଢିଥିଲେ ଏବଂ ପଣ୍ଡିଚେରୀ ଯାତ୍ରା କରିଥିଲେ। ଶ୍ରୀଅରବିନ୍ଦ ସାମାନ୍ୟ ଜଣେ ଅଜ୍ଞାତ ବ୍ୟକ୍ତି ପରି ପଣ୍ଡିଚେରୀ ଅବତରଣ କଲେ 1910 ମସିହା ଏପ୍ରିଲ 4 ତାରିଖରେ। ଯେତେବେଳେ ପ୍ରଭୁ ଯାଇଥିଲେ ସେତେବେଳେ ସତରେ କହିବାକୁ ଗଲେ ଏମିତି ଉଲ୍ଲେଖନୀୟ କଥା ପଣ୍ଡିଚେରୀର କଥା ବିଷୟରେ କିଛି ବର୍ଣ୍ଣନା କରିବା ସେମିତି କିଛି ନଥିଲା ପ୍ରକୃତରେ ସେଠି, ଯାହାକୁ ଏତେ ଉଲ୍ଲେଖଯୋଗ୍ୟ ଭାବେ ବର୍ଣ୍ଣନା କରାଯିବ। ଏହି ସ୍ଥାନଟି ସେତେବେଳେ ଦକ୍ଷିଣ ଭାରତର ସମୁଦ୍ର କୂଳରେ ଥିଲା ଏବଂ ସେଠାରେ ସେ ସ୍ଥାନଟି ଫରାସୀ ଲୋକଙ୍କର ସେ ସମୟରେ ସେଠି ରାଜପୁରୁଷମାନେ, ଫରାସୀ ଲୋକମାନେ ସେଠି ଗୋଟେ ଛୋଟିଆ ଜାଗା ଭିତରେ ବା ପଣ୍ଡିଚେରୀ ଭିତରେ ସେମାନେ ସେତେବେଳେ ରହୁଥିଲେ। ଆଉ ପଣ୍ଡିଚେରୀରେ ସ୍ଥାନୀୟ ଲୋକମାନଙ୍କ ଛଡା ଆଉ କେତେକ ଫରାସୀ ଲୋକ ବି ସେଟା ରହୁଥିଲେ କଥା ଆମେ ହେଲେ। ଏହା ଛଡା ଭାରତରୁ କେତେକ ପଳାତକ ଆସାମୀ ଯୋଉମାନଙ୍କର ପଣ୍ଡିଚେରୀ ସେ ସମୟରେ ଥିଲା ଗୋଟେ ଆଡ୍ଡାସ୍ଥଳ।
ସେତେବେଳେ ପଣ୍ଡିଚେରୀକୁ କିଏ ଜାଣିଥିବ? କିନ୍ତୁ ଶ୍ରୀଅରବିନ୍ଦ ଯିବାର ମାତ୍ର 40 ବର୍ଷ ପରେ ସେଇ ସ୍ଥାନଟି ସାରା ପୃଥିବୀର ମନୁଷ୍ୟମାନଙ୍କ ନିକଟରେ ଏକ ମହାତୀର୍ଥ ସ୍ଥାନ ହୋଇ ଉଠିଲା। ଯେବେ ଶ୍ରୀଅରବିନ୍ଦ ଯାଇଥିଲେ ପଣ୍ଡିଚେରୀ, ପ୍ରାୟ ନିସମ୍ବଳ ଅବସ୍ଥାରେ ଶ୍ରୀଅରବିନ୍ଦ ଯାଇ ପହଞ୍ଚିଥିଲେ। ଆଉ ଯେଉଁ ଦେଶଭକ୍ତଙ୍କର ସେ ଆଶ୍ରୟ ନେଇଥିଲେ, ସେ ହେଉଛନ୍ତି ଶ୍ରୀନିବାସାଚାରୀ। ଶ୍ରୀଅରବିନ୍ଦଙ୍କ ସାଙ୍ଗରେ ସେତେବେଳେ ଚାରି ଜଣ ଥିଲେ, ନଳିନୀକାନ୍ତ ଗୁପ୍ତ, ଶ୍ରୀ ସୁରେଶ ଚକ୍ରବର୍ତ୍ତୀ, ଶ୍ରୀ ବିଜୟ ନାଗ ଓ ସରୀନ୍ଦ୍ର ବସୁ। ଶ୍ରୀନିବାସାଚାରୀ ଶ୍ରୀଅରବିନ୍ଦ ଏବଂ ତାଙ୍କର ସାଥୀମାନଙ୍କୁ ସମସ୍ତଙ୍କୁ ରହିବାର, ସେମାନଙ୍କ ପାଇଁ ରହିବାର ଯତ୍ନ ସହକାରେ ଗୋଟେ ସୁବନ୍ଦୋବସ୍ତ କରିଥିଲେ। କିନ୍ତୁ ଅର୍ଥ ଅଭାବରୁ ବହୁଦିନ ପର୍ଯ୍ୟନ୍ତ ସେମାନଙ୍କୁ ଅତି କଷ୍ଟରେ ଦିନ ଅତିବାହିତ କରିବାକୁ ପଡ଼ିଲା। ଯେତେବେଳେ ଏକଥା ଶ୍ରୀଅରବିନ୍ଦ ପଣ୍ଡିଚେରୀରେ ଅଛନ୍ତି, ଏକଥାକୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଜାଣିଲା, ସେ ବାରମ୍ବାର ଚେଷ୍ଟା କରିଥିଲା ଶ୍ରୀଅରବିନ୍ଦ ପଣ୍ଡିଚେରୀରୁ ଆସନ୍ତୁ ବା ତାଙ୍କୁ ଧରି ଆଣିବା ପାଇଁ ସେ ବାରମ୍ବାର ଚେଷ୍ଟା କରିଥିଲେ। କିନ୍ତୁ ଆମେ କଥାଟି ଭୁଲିଯିବାନି ଅପା ଭାଇମାନେ, ଏହା ବିଧି ନିର୍ଦ୍ଦିଷ୍ଟ ଅଛି, ଶ୍ରୀଅରବିନ୍ଦ ପଣ୍ଡିଚେରୀ ସାଧନା କରିବେ। ଆପରେ କେତେ ଲୋକ ଅନୁରୋଧ କରିଛନ୍ତି, କିନ୍ତୁ ଶ୍ରୀଅରବିନ୍ଦ ଆସିନାହାନ୍ତି। ସେତେବେଳେ ଫରାସୀମାନଙ୍କର ଅଧିକୋତ୍ତର ସିନା ଶାସନ ଭାର ଥିଲା, କିନ୍ତୁ ଯେତେବେଳେ କଂଗ୍ରେସ ହାତକୁ କିଛି କିଛି ଶାସନ ଭାର ଆସିଲା, କଂଗ୍ରେସର ହାତକୁ ଯେତେବେଳେ ଶାସନ ଭାର ଆସିବାର ଯେତେବେଳେ ଆସିଲା, ସେତେବେଳେ ସେ ଲୋକମାନେ ଅନୁରୋଧ କଲେ ଯେ ତାଙ୍କୁ ଶ୍ରୀ ଅରବିନ୍ଦଙ୍କୁ ପୁଣି ଦେଶ କାର୍ଯ୍ୟରେ ନିୟୋଜିତ କରିବେ, ଆଉ ସେଥିଲାଗି ତାଙ୍କୁ ଫେରାଇ ଆଣିବାକୁ ସେମାନେ ବାରମ୍ବାର ଚେଷ୍ଟା କରିଛନ୍ତି। ନୂତନ ପ୍ରକାର ଜାତୀୟ କଂଗ୍ରେସର ସଭାପତି ହେବା ପାଇଁ ଲୋକମାନ୍ୟ ତିଳକ ମଧ୍ୟ ତାଙ୍କୁ ଅନୁରୋଧ କରିଥିଲେ। ଶ୍ରୀଅରବିନ୍ଦ କିନ୍ତୁ ସମ୍ମତି ହେଲେ ନାହିଁ। ଏପଟେ ସାରଳା ଦେବୀ ମଧ୍ୟ ଚେଷ୍ଟା କରିଥିଲେ ଶ୍ରୀଅରବିନ୍ଦଙ୍କୁ ଫେରାଇ ଆଣିବା ପାଇଁ, ତାହା ବି ସଫଳ ହେଲା ନାହିଁ। ଏପଟେ ଦେଶବନ୍ଧୁ ଚିତ୍ତରଞ୍ଜନ ମଧ୍ୟ ଚେଷ୍ଟା କରିଥିଲେ ଶ୍ରୀଅରବିନ୍ଦଙ୍କୁ ବଙ୍ଗଦେଶକୁ ଫେରାଇ ଆଣିବାକୁ, ତାହା ବି ହେଲା ନାହିଁ। ଶ୍ରୀଅରବିନ୍ଦ ଆଉ ଆସିନାହାନ୍ତି ପଣ୍ଡିଚେରୀରୁ। ବମ୍ବେର ଦେଶ ସେବକ ଯାହାଙ୍କ ନାଁ ହଉଛି ବ୍ୟାପ୍ଟିଷ୍ଟା, ସିଏ କଣ କରିଥିଲେ ନା ନୂତନ ଏକ ଜାତୀୟ ପତ୍ରିକା ବାହାର କରିଥିଲେ, ଆଉ ଯାହାର ସମ୍ପାଦକ ହେବା ପାଇଁ ଶ୍ରୀଅରବିନ୍ଦକୁ ଅନୁରୋଧ କରିଥିଲେ ବା ଶ୍ରୀଅରବିନ୍ଦକୁ ଆହ୍ୱାନ କରିଥିଲେ। କିନ୍ତୁ ଶ୍ରୀଅରବିନ୍ଦ ଉତ୍ତରରେ ଗୋଟେ ଚିଠିରେ ପ୍ରକାଶ କରୁଛନ୍ତି କଣ, ମୋ ହାତରେ ବର୍ତ୍ତମାନ ଅନେକ କାର୍ଯ୍ୟ, ଯିବାର ଉପାୟ ନାହିଁ। ଯେଉଁ କାର୍ଯ୍ୟ ନିମିତ୍ତ ମୁଁ ଏଠାକୁ ଆସିଛି ତାହା ଯେତେ ଦିନ ପର୍ଯ୍ୟନ୍ତ ସଫଳ ନ ହୋଇଛି ସେତେ ଦିନ ପର୍ଯ୍ୟନ୍ତ ମୁଁ ଏଇ ସ୍ଥାନ ଛାଡି କେଉଁଠିକି ଯିବି ନାହିଁ। ଏହା ମୋ ତପସ୍ୟାର ସ୍ଥାନ, ଆଉ ତପସ୍ୟାର କାର୍ଯ୍ୟ ମୋ ପାଇଁ ଅନ୍ତରସ୍ଥ ଆତ୍ମାର ନିର୍ଦ୍ଦେଶ। ଆମେ ଯଦି ପୁରାଣ କଥାକୁ ଫେରିଯିବା, ଶ୍ରୀରାମଙ୍କ କଥା ଉଦାହରଣ ନେଲେ, ବନବାସ ଯିବା ସବୁରି ହାତରେ ଶ୍ରୀରାମ ଅଛନ୍ତି। ବାହାର ଦୃଷ୍ଟିରୁ ଦେଖିଲେ ରାଜା ହେବେ ବୋଲି ଯାହା ଯାହା ଷଡ଼ଯନ୍ତ୍ର ଆମେ ସବୁ ଶୁଣିଲେ, ସେଟା ଆମେ ଜାଣୁଛନ୍ତି ବାହାର ଦୃଷ୍ଟିରୁ। କିନ୍ତୁ ବଣକୁ ଯିବା ଯେ ଭଗବାନଙ୍କର କାମ ଥିଲା, ଏକଥା ଅନ୍ତଃ ଭିତରେ ରହିଯାଇଛି କଥାଟିକୁ। ଯୋଉମାନେ ଟିକେ ବୁଝୁଛନ୍ତି, ଜାଣୁଛନ୍ତି, ସେମାନେ ପ୍ରକୃତି ଜାଣୁଛନ୍ତି ଏହି ଲୀଳାମୟଙ୍କର ଲୀଳା ଥିଲା। ବନବାସ ଗଲା ପରେ କେତେ ଚେଷ୍ଟା କରାହେଇଛି ଶ୍ରୀରାମଙ୍କୁ ଫେରାଇବା ପାଇଁ, ଭରତ ନିଜେ ବି ଯାଇଛନ୍ତି, ତଥାପି ଫେରି ନାହାନ୍ତି। କାରଣ ଲୀଳାମୟଙ୍କର ଲୀଳା କରିବାର ଇଏ ହିଁ ଗୋଟେ ସମୟ, ଏଇ ସୁଯୋଗକୁ ସେ ହାତଛଡ଼ା କେମିତି କରିଥାନ୍ତେ? ଠିକ ସେଇ କଥା ଶ୍ରୀଅରବିନ୍ଦ ବୁଝିଥିଲେ ବୋଲି ଚିଠି ଲେଖୁଛନ୍ତି, ଏହି ସ୍ଥାନ ଛାଡି ମୋର ଯିବାର ଆବଶ୍ୟକ ହିଁ ନାହିଁ। ଶ୍ରୀଅରବିନ୍ଦ ପଣ୍ଡିଚେରୀକୁ ଆସିବା ପରେ ଆଉ କେବେ ହେଲେ ଫେରିଲେ ନାହିଁ। ପଣ୍ଡିଚେରୀ ଛାଡି ପ୍ରକୃତ ପକ୍ଷରେ ସେ ଆଉ ପାଦଟିଏ ବି ଚଳିଲେ ନାହିଁ। ସୁଦୀର୍ଘ 40 ବର୍ଷ, ଅର୍ଥାତ୍ ଜୀବନର ଅର୍ଦ୍ଧେକଠୁ ଅଧିକ ସମୟ ସେ ଗୋଟିଏ ଜାଗାରେ ଏକ ଭାବରେ ରହି କଟାଇଲେ। ଆମେ ଏ କଥାଟିକୁ ବାରମ୍ବାର ଭାବରେ ପ୍ରଶ୍ନ କରିପାରିବା, 40 ବର୍ଷ କାଳ ଜଣେ ସେଠି ତପସ୍ୟାରେ କଣ କଲେ? ପଣ୍ଡିଚେରୀରେ ଶ୍ରୀଅରବିନ୍ଦ ରହି 40 ବର୍ଷ କଣ କରୁଥିଲେ ସେଠି? କି କାର୍ଯ୍ୟରେ ସେ ଏମିତି ଐକାନ୍ତିକ ଭାବରେ ନିଯୁକ୍ତ ଥିଲେ ଯେ 40 ବର୍ଷ ଲାଗିଲା? ସେ କଥା କେବଳ ଲୀଳାମୟଙ୍କୁ ଜଣା। ପରେ ସମସ୍ତେ ବୁଝିପାରିଲେ, ସେଠାରେ ସେ ଦିନ ପରେ ଦିନ, ବର୍ଷ ପରେ ବର୍ଷ କେବଳ ଯୋଗରେ ଅଭିନିବିଷ୍ଟ ଥିଲେ ଆଉ ତପସ୍ୟା କରୁଥିଲେ। 3 ଦିନ ମଧ୍ୟରେ ବ୍ରହ୍ମାନୁଭୂତି ପାଇଛନ୍ତି ଶ୍ରୀଅରବିନ୍ଦ, ଆଉ ଜେଲ ମଧ୍ୟରେ ସ୍ୱୟଂ ଭଗବାନଙ୍କୁ ସାକ୍ଷାତ ଦର୍ଶନ, ଭଗବାନଙ୍କର ସାକ୍ଷାତ ଦର୍ଶନ ବି ପାଇଛନ୍ତି। ଶ୍ରୀଅରବିନ୍ଦଙ୍କୁ ସାଧନାରେ ସିଦ୍ଧି ଲାଭ ବା ମୁକ୍ତି ଲାଭ କରିବାକୁ ବେଶୀ ସମୟ ଲାଗିନଥାନ୍ତା, କିନ୍ତୁ ସେ ତାହା ଚାହିଁନାହାନ୍ତି।
ସେ ଚାହିଁଲେ ନିଜେ ମୁକ୍ତି ପାଇ ଆନନ୍ଦରେ ଯଦି ରହିଥାନ୍ତେ, ତାହେଲେ ଜଗତବାସୀଙ୍କର କଣ ହେବ? ତେଣୁ ସେହି ଦିବ୍ୟ ଆନନ୍ଦକୁ ଭଗବାନ କଣ କରିଛନ୍ତି? ଆମ ସମସ୍ତଙ୍କ ପାଇଁ ଅବତରଣ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସେଇ ଆନନ୍ଦମୟ ଅବସ୍ଥା, ଯେଉଁ ଆନନ୍ଦମୟ ଅବସ୍ଥାକୁ ଆମେ ଯିବାକୁ ହେବ, ସେ ଜାଗାକୁ ଉଠାଇ ନେବା ପାଇଁ ବ୍ୟବସ୍ଥା କରିବାକୁ ଚାହିଁଛନ୍ତି ଭଗବାନ ବା ନିଜେ ଚାହିଁଛନ୍ତି ପ୍ରଭୁ। ସେଥିପାଇଁ ତାଙ୍କର ସାଧନା, ଏହି କାର୍ଯ୍ୟ ହିଁ ଭଗବାନ ତାଙ୍କୁ ଦେଇଛନ୍ତି ବୋଲି ପ୍ରଭୁ ନିଜେ ବୁଝିପାରିଥିଲେ। ଆଉ ଏଇଟା ସବୁଠୁ ବଡ କାର୍ଯ୍ୟ ଭଗବାନଙ୍କ ପକ୍ଷେ, ଶ୍ରୀ ଅରବିନ୍ଦଙ୍କ ପକ୍ଷେ। ଏକଥା ଶ୍ରୀଅରବିନ୍ଦ ନିଜେ ବୁଝିଥିଲେ। ସିଏ ଚାହିଁଥିଲେ ନିଜର ମୁକ୍ତି, ନିଜେ ମୁକ୍ତି ପାଇପାରିଥାନ୍ତେ, କିନ୍ତୁ ତାଙ୍କର ସେ ଉଦ୍ଦେଶ୍ୟ ନଥିଲା ଶ୍ରୀ ଅରବିନ୍ଦଙ୍କର। ସିଏ ଚାହିଁଥିଲେ ଗୋଟେ ବୃହତ୍ତର କାର୍ଯ୍ୟ, ଆଉ ଏଇ ବୃହତ୍ତର କାର୍ଯ୍ୟ ପାଇଁ ତାଙ୍କୁ କଠିନ ତପସ୍ୟା କରିବାକୁ ହବ। ସେଥିପାଇଁ ସେ ପଣ୍ଡିଚେରୀ ଆସିଥିଲେ। ସେଥିପାଇଁ ତାଙ୍କୁ 40 ବର୍ଷ ଲାଗିଥିଲା। ଆମେ ଚିନ୍ତା କରିବା, ଶ୍ରୀଅରବିନ୍ଦ କଣ 24 ଘଣ୍ଟା ଖାଲି ଧ୍ୟାନ କରୁଥିଲେ? ନାଇଁ, ସେମିତି କହିଲେ ତ ଠିକ ହବନି କଥାଟିକୁ। ଖାଇବା ସମୟରେ ସେ ଖାଉଥିଲେ, ଶୋଇବା ସମୟରେ ଶୋଉଥିଲେ, ଏମିତି ଚା ଟେବୁଲରେ ସଙ୍ଗୀମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ କରୁଥିଲେ, ଆଉ ମଝିରେ ମଝିରେ ବହିପତ୍ର ମଧ୍ୟ ଶ୍ରୀଅରବିନ୍ଦ ପଢୁଥିଲେ। ପୂର୍ବରୁ ସେ ବେଦ ପଢିନଥିଲେ, କିନ୍ତୁ ପରେ ସବୁ ବେଦ ଗୁଡ଼ିକୁ ସେ ଭଲ ଭାବରେ ପଢିନେଲେ। କିନ୍ତୁ ବାହାରେ ଯାହା ହେଉନା କାହିଁକି, ମନ ତାଙ୍କର ସବୁ ସମୟରେ ଯୋଗ କାର୍ଯ୍ୟରେ ଲାଗି ରହିଥିଲା। ଚକ୍ଷୁ ବନ୍ଦ କରି ତାଙ୍କୁ ସବୁ ସମୟରେ ବସିବାକୁ ପଡୁନଥିଲା ଶ୍ରୀଅରବିନ୍ଦଙ୍କୁ। ଖୋଲା ଚକ୍ଷୁରେ ମଧ୍ୟ ଧ୍ୟାନ କରିବାରେ ସେ ଖୁବ ଅଭ୍ୟସ୍ତ ଥିଲେ। ଏହି ସମୟରେ କଣ ନା କିଛି ମୁଷ୍ଟିମେୟ ଲୋକଙ୍କ ବନ୍ଧୁଙ୍କ ସହିତ ସେ କିଛି ମୁଷ୍ଟିମେୟ କେତେଜଣ ବନ୍ଧୁଙ୍କ ସହିତ ସେ ମିଶୁଥିଲେ, ଆଉ ଅନ୍ୟମାନଙ୍କୁ ମିଶିବାକୁ ହେଲେ ଚିଠିପତ୍ର ହିଁ ଲେଖୁଥିଲେ। ଏହିପରି ଭାବେ 4 ବର୍ଷ ବିତିଗଲା। 1914 ମସିହା ମାର୍ଚ୍ଚ 29 ତାରିଖରେ ମା ପଣ୍ଡିଚେରୀରେ ପଦାର୍ପଣ କଲେ। ସାଙ୍ଗରେ ଥିଲେ ପଲ ରିଚାର୍ଡ। ସମୟ ସେତେବେଳେ ସକାଳ ସମୟ। ବାଲ୍ୟକାଳରୁ ହିଁ ମା ସ୍ୱପ୍ନରେ ଅନେକ ସାଧୁ ମହାତ୍ମାଙ୍କ ଦର୍ଶନ ପାଉଥିଲେ। ସେ ସ୍ୱାମୀଙ୍କ ନିକଟରୁ ଶୁଣିଥିଲେ ଯେ ପଣ୍ଡିଚେରୀରେ ଜଣେ ବଡ ଯୋଗୀ ଆସି ରହିଛନ୍ତି। ଏପରି ଜଣେ ଯୋଗୀଙ୍କର ଖବର ପାଇ ପଣ୍ଡିଚେରୀ ମା ଆସିଥିଲେ। ଏ କଥାଟି ବାହାର ଦୃଷ୍ଟିରୁ ଆମକୁ ଠିକ ଲାଗୁଛି, କିନ୍ତୁ ଅନ୍ତଃଦୃଷ୍ଟି ଦେଇ ଦେଖିଲେ ନିଜେ ମହାଶକ୍ତି ପରମ ଚେତନାଙ୍କ ଯେତେବେଳେ ଆବିର୍ଭାବ ହେଇଛି, ମହାଶକ୍ତି ଆସିଛନ୍ତି ସେହି ବିରାଟ କାର୍ଯ୍ୟରେ, ମହାନ କାର୍ଯ୍ୟରେ ସହଯୋଗ କରିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ଆମେ ଆଲୋଚନା କରିବା। ଭାରତ ମାଟିରେ ମା ପାଦ ଦେବା ମାତ୍ରେ ତାଙ୍କର ମନେ ହେଲା ଏହି ଦେଶ ହିଁ ଯେପରି ତାଙ୍କ ଯଥାର୍ଥ ନିଜର ଦେଶ, ଏହା ହିଁ ତାଙ୍କର ଆତ୍ମାର ବିକାଶର କ୍ଷେତ୍ର। ତାପରେ ପଣ୍ଡିଚେରୀରେ ଶ୍ରୀଅରବିନ୍ଦଙ୍କ ଦର୍ଶନ କରି ସେ ଅବାକ ହୋଇଗଲେ। ଏଇ ଯେ ତାଙ୍କର ନିତାନ୍ତ ଚିହ୍ନା ମୁହଁ, ପିଲାଦିନରୁ କେତେଥର ସ୍ୱପ୍ନରେ ସେ ଏହାଙ୍କୁ ଦେଖିଛନ୍ତି। ଶ୍ରୀକୃଷ୍ଣଙ୍କ ନାମ ସେ ପୂର୍ବରୁ ଶୁଣିଥିଲେ, କିନ୍ତୁ ଏହାକୁ ସେ କୃଷ୍ଣ ବୋଲି ସମ୍ବୋଧନ କରୁଥିଲେ। ବର୍ତ୍ତମାନ ସ୍ୱଚକ୍ଷୁରେ ଦେଖି ଓ କଥାବାର୍ତ୍ତାରୁ ବୁଝିପାରିଲେ ଯେ ସେ ଜଣେ ପ୍ରକୃତ ମହାପୁରୁଷ। ତାପର ଦିନ ନିଜ ଡାଏରୀରେ ଶ୍ରୀମା ଲେଖିଛନ୍ତି, ଶତ ଶତ ଜୀବ ଯଦି ଗଭୀର ଅନ୍ଧକାର, ନିଗୁଢ଼ ଅନ୍ଧକାର ମଧ୍ୟରେ ନିମଜ୍ଜିତ ହୋଇଥାନ୍ତି, ସେଥିରେ ମଧ୍ୟ ବିଶେଷ କିଛି ଯାଏ ଆସେ ନାହିଁ। କାଲି ମୁଁ ଯାହାଙ୍କୁ ଦେଖିଲି ସେ ହିଁ ପୃଥିବୀ ଉପରେ ବିଦ୍ୟମାନ। ତାଙ୍କର ଉପସ୍ଥିତି ହିଁ ଯଥେଷ୍ଟ ପ୍ରମାଣ ଯେ ଏପରି ଦିନ ଆସିବ ଯେତେବେଳେ ଅନ୍ଧକାର ଆଲୋକରେ ରୂପାନ୍ତରିତ ହେବ, ତା ରାଜତ୍ୱ ଯଥାର୍ଥରେ ପୃଥିବୀ ଉପରେ ପ୍ରତିଷ୍ଠିତ ହେବ। ଶ୍ରୀଅରବିନ୍ଦଙ୍କର ସମ୍ମତି କ୍ରମେ 1914 ମସିହାରେ ତାଙ୍କରି ଜନ୍ମଦିନରେ ଆର୍ଯ୍ୟ ପତ୍ରିକାଟି ପ୍ରକାଶ ପାଇଥିଲା। ୟୁରୋପରେ ଯୁଦ୍ଧ ହେବା ଯୋଗୁଁ 1915ରେ ମା ଫ୍ରାନ୍ସକୁ ଫେରିଥିଲେ ଏବଂ ଏହି ଆର୍ଯ୍ୟ ପତ୍ରିକାଟି 7 ବର୍ଷ ପ୍ରକାଶ ପାଇଥିଲା। 1920 ମସିହା ଏପ୍ରିଲ 24 ତାରିଖରେ ଶ୍ରୀମା ପୁଣି ପଣ୍ଡିଚେରୀରେ ପଦାର୍ପଣ କଲେ। ଏହି ଦିନଠାରୁ ନୂତନ ଜଗତର ଶୁଭାରମ୍ଭ ହେଲା। ଆମେ ଅନ୍ତର୍ଦୃଷ୍ଟି ଦେଇ ବୁଝିପାରିବା, ପରମ ଚେତନାଙ୍କ ସହିତ ସାମିଲ ହେବା ପାଇଁ ଶ୍ରୀମା ମହାଶକ୍ତି ଜଗନ୍ମାତା ଅବତାର ଭାବରେ ମନୁଷ୍ୟ ଅବତାର ଧରି ସେଇ କାର୍ଯ୍ୟରେ ସହଯୋଗୀ ହେବା ପାଇଁ ପରମ ପ୍ରଭୁଙ୍କ ପାଖକୁ ଆସିଛନ୍ତି ପୁଣି ପଣ୍ଡିଚେରୀ। ଶ୍ରୀମା ଆସି ଦେଖିଲା ପରେ ଶ୍ରୀ ଅରବିନ୍ଦଙ୍କ ବାସସ୍ଥାନରେ ସବୁ କିଛିର ଘୋର ଅବ୍ୟବସ୍ଥା ଚାଲିଛି। ତାଙ୍କର ଶରୀର ଦୁର୍ବଳ ହୋଇଛି, ଗାଧୋଇବା ଖାଇବା କୌଣସିରେ ବି ଠିକ ନାହିଁ। ନିୟମିତ ଭାବରେ ତାଙ୍କର ଯତ୍ନ ପରିଚର୍ଯା ହେଉନାହିଁ ଏବଂ ତାଙ୍କର ସଙ୍ଗୀ ମଧ୍ୟ କେତେ ଜଣଙ୍କର ସେଇ ଅବସ୍ଥା। ଏଥିରେ କିଏ ବା କାହାକୁ କଣ କହିବ, ଆଉ କିଏ କାହାର ଖବର ନେବ? ସମସ୍ତଙ୍କ ତ ପରିସ୍ଥିତି ସେଇଭଳି ଥିଲା। ଶ୍ରୀ ଅରବିନ୍ଦଙ୍କ ସାଙ୍ଗରେ ଶିକ୍ଷା ଆଉ ସାଥୀ ରୂପରେ ସେତେବେଳେ 8-10 ଜଣ ଲୋକ ରହୁଥିଲେ। ମା କଣ କଲେ ନା ସେତେବେଳେ ନିଜେ ସେଠାରେ ବାସ କରି ସବୁ କିଛିର ଦାୟିତ୍ୱ ଗ୍ରହଣ କଲେ। ସେଇ ବାସଘରର ଉପର ମହଲାରେ ଗୋଟିଏ ମହଲା ଘର ନେଇ ସେ ବାସ କରିବାକୁ ଲାଗିଲେ। କ୍ରମେ କ୍ରମେ ଧୀରେ ଧୀରେ କଣ ହେଇଛି ନା ସେଠାରେ ଗୋଟିଏ ଆଶ୍ରମ ଗଠନ କରିଛନ୍ତି ମା। ଶିଷ୍ୟ ଓ ଭକ୍ତମାନଙ୍କ ସଂଖ୍ୟା ଯେତେବେଳେ ବଢି ଯାଇଛି, ପରେ ଯୋଉ ଘର ରହୁଥିଲେ ସେ ଘର ଛାଡି ଆଶ୍ରମ ନିମିତ୍ତ ଆଉ ଗୋଟିଏ ଘର ସଂଗ୍ରହ କରାଗଲା। ସବୁକିଛି ନିୟମିତ ଓ ସୁଶୃଙ୍ଖଳିତ ଭାବରେ ଚାଲିଲା। ମା ନିଜେ ୟୁରୋପୀୟ ବେଶ ପୋଷାକ ତ୍ୟାଗ କରି ଶାଢୀ ପରିଧାନ କଲେ। ଆମେ ବୁଝିପାରିବା ମାଙ୍କର ମଧ୍ୟ ଥିଲା ଅପୂର୍ବ ରକମର ଶକ୍ତି। ଆମେ ବର୍ତ୍ତମାନ କଥା ହେବା ସେତେବେଳେ ଆଶ୍ରମ କିପରି ଚାଲୁଥିଲା, ତାର ପରିବେଶ କିପରି ଥିଲା, ସେ ସମ୍ବନ୍ଧରେ କଥା ଗୋଟେ ସଂଗ୍ରହ ହେଇଛି ବିପ୍ଳବୀ ଶ୍ରୀ ଅବିନାଶ ଭଟ୍ଟାଚାର୍ଯ୍ୟ। ଆଶ୍ରମ ବ୍ୟବସ୍ଥା ସେତେବେଳେ କିପରି ଥିଲା ସେ ସମୟର ବିପ୍ଳବୀ ଶ୍ରୀ ଅବିନାଶ ଭଟ୍ଟାଚାର୍ଯ୍ୟ କହୁଛନ୍ତି, ଦ୍ୱୀପାନ୍ତରରୁ ଫେରି ସେ ଏହାର କିଛି ଦିନ ପରେ ଶ୍ରୀ ଅରବିନ୍ଦଙ୍କ ସହ ଦେଖା କରିବାକୁ ସେଠାକୁ ଯାଇଥିଲେ। ସେ ନିଜେ ଲେଖିଛନ୍ତି, ଆଶ୍ରମରେ ସେତେବେଳେ 12-13 ଜଣ ଥିଲେ। ପ୍ରତ୍ୟେକ ନିଜ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। କେହି କାହାରି ସହିତ କଥା କହନ୍ତି ନାହିଁ। ଆଶ୍ରମ ପୁରାପୁରି ନିସ୍ତବ୍ଧ ଓ ଶାନ୍ତ। ଏହା ଏକ ସ୍ନିଗ୍ଧ ପବିତ୍ର ଭାବ ଆଶ୍ରମକୁ ଘେରି ରହିଛି। ସକାଳ 7ଟା ସମୟରେ ପ୍ରଥମ ଘଣ୍ଟା ବାଜେ। ଜଣ ଜଣ ହୋଇ ସମସ୍ତେ ତଳ ମହଲାକୁ ଗୋଟିଏ ବଡ ଘରକୁ ଆସନ୍ତି। ଗୋଟିଏ ବଡ କେଟଲି ମଧ୍ୟରେ ଚା ଥାଏ, କେତୋଟି କପ୍ ବି ଥାଏ। ଗୋଟିଏ ବଡ ଟ୍ରେରେ ଛୋଟ ଛୋଟ ଖଣ୍ଡିକିଆ ପାଉରୁଟି, କିଛି ବିସ୍କୁଟ ଓ ପାଚିଲା କଦଳୀ ଥାଏ। ଯାହାର ଇଚ୍ଛା ହେବ ସେ ନିଜେ ନେଇ ଖାଇବ। ନିତାନ୍ତ ଦରକାର ନହେଲେ କାହାରି ସହିତ କେହି କଥା କରନ୍ତି ନାହିଁ। ପୁଣି ଠିକ 12ଟା ସମୟରେ ଘଣ୍ଟା ବାଜେ। ସଭିଏଁ ଜଣ ଜଣ ହୋଇ ଆସନ୍ତି ସେଇ ବଡ କୋଠରୀଟିକୁ ଭାତ ଖାଇବା ନିମିତ୍ତ। ଯେତେ ଜଣ ଖାଇବେ ସେତିକି ଆସନ ପଡିଥାଏ। ଜଳ ଗ୍ଲାସ ଓ ଭାତ ଥାଳି ସଜ୍ଜିତ ହୋଇଥାଏ। ତରକାରୀ ଆଦି ସମସ୍ତ ଦିଆଯାଇଥାଏ। ଗୋଲାକାରରେ ସମସ୍ତେ ଖାଇବାକୁ ବସନ୍ତି। ଶ୍ରୀ ଅରବିନ୍ଦଙ୍କ ପାଖରେ ଅବିନାଶ ଭଟ୍ଟାଚାର୍ଯ୍ୟ ବସନ୍ତି ବା ସେ ଲେଖିଛନ୍ତି ମୁଁ ବସେ। ମା, ମିସ୍ ହସନ ଓ ଜଣେ ବଙ୍ଗାଳୀ ବାଲ୍ୟ ବିଧବା ସମସ୍ତେ ଏକତ୍ର ବସି ଖାଆନ୍ତି। ମା ବଙ୍ଗାଳୀ ସ୍ତ୍ରୀ ଲୋକ ପରି ଶାଢୀ ପରିଧାନ କରି ବସନ୍ତି। ଉପରଓଳି 3ଟା ସମୟରେ ପୁଣି ଚା ପିଇବା ପାଇଁ ଘଣ୍ଟା ବାଜେ। ସକାଳ ପରି ସମସ୍ତେ ସେଇ ଘରକୁ ଯାଇ ଚା ପିଅନ୍ତି। ରାତି 9ଟା ସମୟରେ ପୁଣି ଘଣ୍ଟା ବାଜେ ଭାତ ଖାଇବା ନିମିତ୍ତ। ପ୍ରତ୍ୟହ ନିୟମିତ ସମୟାନୁଯାୟୀ ଖାଇବା ପିଇବା, ସେଥିରେ କୌଣସି ବ୍ୟତିକ୍ରମ ହୁଏ ନାହିଁ। ଖାଇବା ସମୟରେ ଆସନ ପକାଇବା, ପରିଷ୍କାର ପରିଚ୍ଛନ୍ନ କରିବା, ଥାଳି ବାସନ ସଜାଇ ରଖିବା ଇତ୍ୟାଦି କାର୍ଯ୍ୟ କିଏ କରେ, କେତେବେଳେ କରେ, କିଏ ବା ରନ୍ଧାବଢା କରେ, କିଏ ବା ହାଟ ବଜାର କରେ, ମୁଁ ତାର କିଛି ବି ଇଙ୍ଗିତ ପାଇଲି ନାହିଁ। କୌଣସି କଥାବାର୍ତ୍ତା ନାହିଁ, ଶବ୍ଦ ଓ କୋଳାହଳ ବି ନାହିଁ। ଅଥଚ କିପରି ଏସବୁ କାର୍ଯ୍ୟ ହୁଏ ମୁଁ ତାହା ଭାବିପାରିଲି ନାହିଁ, ଜାଣିପାରିଲି ନାହିଁ। ଏସବୁ ବିଷୟରେ ପରେ ସେ ଜାଣିଲେ ଯେ ସବୁ ମା ହିଁ ପରାମର୍ଶ ଦିଅନ୍ତି। ଜମା ଆଉ ଖର୍ଚ୍ଚ ସବୁ ମାଙ୍କ ହାତରେ ଥାଏ। ଏହିପରି ଭାବରେ ଶ୍ରୀ ଅରବିନ୍ଦଙ୍କ ଆଶ୍ରମ ଉପରେ ଗଢି ଉଠିଥିବା ଏକ ଗୋଷ୍ଠୀ ଜୀବନ ଶ୍ରୀ ଅରବିନ୍ଦ ଆଶ୍ରମ ନାମରେ ପରିଚିତ। ତେଣୁ ଶ୍ରୀ ଅରବିନ୍ଦଙ୍କ ଆଦର୍ଶ ଉପରେ ହିଁ ଏହା ଗଢି ଉଠିଛି। ତପୋଭୂମି ପଣ୍ଡିଚେରୀରେ ଏହି ଆଶ୍ରମ ଅବସ୍ଥିତ। ଆଉ ଆମେ ୟାକୁ କହିପାରିବା ଇଏ ହେଉଛି ଗୋଟେ ଆଧ୍ୟାତ୍ମିକ କେନ୍ଦ୍ର। ପରମପ୍ରଭୁ ଶ୍ରୀ ଅରବିନ୍ଦ ଓ ଆଦ୍ୟାଶକ୍ତି ଭଗବତୀ ଦିବ୍ୟଜନନୀଙ୍କର ମାନବ ଲୀଳାର କେନ୍ଦ୍ରସ୍ଥଳ। ଆମେ ପ୍ରଥମରୁ ହିଁ କଥା ଉଠେଇଥିଲେ। ପ୍ରକୃତରେ ମା ଆଉ ଶ୍ରୀ ଅରବିନ୍ଦଙ୍କର ଇଏ ହେଉଛି ମାନବ ଲୀଳାର କେନ୍ଦ୍ରସ୍ଥଳ, ଏକ ଦିବ୍ୟ ଅଭିବ୍ୟକ୍ତିର ଗୋଟେ ଜୀବନ୍ତ ପୀଠ ଆମେ ୟାକୁ କହିପାରିବା, ଜୀବନ୍ତ ପୀଠ ମଧ୍ୟ। ଚେତନା ଏପଟେ ଶକ୍ତି, ଗୋଟେ ଅପୂର୍ବ ମିଳନ ଘଟିଛି। ପରମ ଚେତନାଙ୍କ ସହିତ ଅପୂର୍ବ ଶକ୍ତିଙ୍କର ଗୋଟେ ଅପୂର୍ବ ମିଳନ, ଦିବ୍ୟ ଶକ୍ତିଙ୍କର ଗୋଟେ ଅପୂର୍ବ ମିଳନ ଘଟିଥିଲା ଏ ପୀଠରେ। କାହିଁକି ଘଟିଥିଲା ନା ଦିବ୍ୟ ସମାଜ ଗଠନ କରାହବ ଆଉ ଦିବ୍ୟ ଜୀବନ ଗଠନ ହବ, ସେଥିପାଇଁ ଏଇ ଅପୂର୍ବ ମିଳନ। ଚିନ୍ତା କରନ୍ତୁ ଅପ ଭାଇମାନେ, ଆମେ ବାହ୍ୟ ଦୃଷ୍ଟିରୁ ଯାହା ବୁଝୁ, ଅନ୍ତର୍ଦୃଷ୍ଟିରେ କିନ୍ତୁ କଥାଟି ଅଲଗା। କେତେ କଷ୍ଟ ସହିବାକୁ ପଡିଛି, ଅବତାର ଗ୍ରହଣ କରିଛନ୍ତି କେବଳ ଆମମାନଙ୍କ ପାଇଁ, ଦିବ୍ୟ ଜୀବନ ପାଇଁ ଆଉ ଦିବ୍ୟ ସମାଜ ପାଇଁ। ବର୍ତ୍ତମାନ ଆମେ ଚିନ୍ତା କରିବା, ଆଶ୍ରମ କହିଲେ ଆମେ କଣ ବୁଝିବା? ଶ୍ରୀମା ଯେଉଁ ଶ୍ରୀ ଅରବିନ୍ଦଙ୍କ ଆଦର୍ଶ ଉପରେ ଗଢିଥିଲେ ଶ୍ରୀ ଅରବିନ୍ଦ ଆଶ୍ରମଟି, ତାକୁ ଶ୍ରୀ ଅରବିନ୍ଦ କଣ କହୁଛନ୍ତି ଆଶ୍ରମ ବିଷୟରେ? ଆଶ୍ରମ କହିଲେ କୌଣସି ଜଣେ ଆଚାର୍ଯ୍ୟ ବା ଆଧ୍ୟାତ୍ମିକ ଦର୍ଶନର ଗୁରୁଙ୍କ ଗୃହ ବା ଗୃହ ସମଷ୍ଟି, ଯେଉଁଠି ତାଙ୍କର ଶିକ୍ଷା ଓ ସାଧନା ନେବା ପାଇଁ ଯେଉଁମାନେ ଆସନ୍ତି ସେମାନଙ୍କୁ ସେ ଗ୍ରହଣ କରନ୍ତି ଏବଂ ବସବାସ କରିବାକୁ ଦିଅନ୍ତି। ଆଶ୍ରମ କୌଣସି ସମିତି, ଧର୍ମୀୟ ସଂଘ ବା କୌଣସି ମଠ ନୁହେଁ। କେବଳ ଯାହା କୁହା ହେଲା ଆଶ୍ରମ ହେଲା ତାହା, ଆଉ କିଛି ନୁହେଁ। ଆମେ ଯଦି ଅନ୍ୟ କଥାକୁ ନେଇ ଚିନ୍ତା କରିବା, ଆ ସାମ୍ୟତେ ଅସ୍ମିନ୍ ଇତି ଆଶ୍ରମ, ଆର ଅର୍ଥ ଯେଉଁ ଜାଗାରେ ସମସ୍ତେ ଶ୍ରମ କରନ୍ତି, କାୟ ମନ ବାକ୍ୟରେ ସମସ୍ତେ ମିଶି ଦୈନନ୍ଦିନ ଗୋଟେ ପରିଶ୍ରମ କରନ୍ତି, ଦୈନନ୍ଦିନ ଜୀବନର ଆବଶ୍ୟକତା ପୂରଣ ହୁଏ। ପରସ୍ପର ପ୍ରତି ସେଠି କଣ ରହିବ ନା ଶ୍ରଦ୍ଧା ଆଉ ଭଲ ପାଇବାର ଦରକାର। ଏଇ ଆଶ୍ରମରେ ସମସ୍ତେ ଗୋଟିଏ ଲକ୍ଷ୍ୟ ନେଇ ବା ଭଗବାନଙ୍କ ପାଇଁ କାର୍ଯ୍ୟ କରିବେ, ଏହା ହିଁ ଆଶ୍ରମର ନିୟମ। ଏବଂ ଆଶ୍ରମ ଏକ ଶୁଦ୍ଧ ଶୃଙ୍ଖଳିତ ଜୀବନଯାପନ ସେମାନେ କରିବେ, ଏହାକୁ ହିଁ ଆମେ ଆଶ୍ରମ କହିପାରିବା। ଆଶ୍ରାମ୍ୟତେ ଅସ୍ମିନ୍ ଇତି ଆଶ୍ରମ। ଶ୍ରୀ ଅରବିନ୍ଦଙ୍କର ଆଶ୍ରମ ବର୍ତ୍ତମାନ ଯେଉଁଠି ଅଛି, ଗୋଟେ ଆଶ୍ଚର୍ଯ୍ୟର କଥା, ସେଇଠାରେ ହିଁ ଅଗସ୍ତି ଋଷିଙ୍କର ଆଶ୍ରମ ଥିଲା। ଶ୍ରୀ ଅରବିନ୍ଦଙ୍କ ଆଶ୍ରମ ହବ ଏଠି, ଏହା ଆଗରୁ ବିଧି ନିର୍ଦ୍ଦିଷ୍ଟ ଥିଲା। ଚିନ୍ତା କରନ୍ତୁ, ଆମେ ବାହ୍ୟ ଦୃଷ୍ଟିରୁ ଦେଖିଲେ କଣ ଚିନ୍ତା କରିବା? ଶ୍ରୀ ଅରବିନ୍ଦ ପଣ୍ଡିଚେରୀ ଗଲେ ସାଧନା କରିବା ପାଇଁ, ଏ କଥାଟି ସିଧାସଳଖ ଏ କଥା ହିଁ ରହିଯାଉଛି। କିନ୍ତୁ ଅନ୍ତର୍ଦୃଷ୍ଟିରେ ଦେଖିଲେ ଲୀଳାମୟ ଲୀଳା କରିବା ପାଇଁ ଆଗରୁ ବିଧି ନିର୍ଦ୍ଦିଷ୍ଟ କଥା ଥିଲା, ଆଗରୁ ଏ କଥା ନିର୍ଦ୍ଦିଷ୍ଟ ହେଇଯାଇଛି। ଆଉ ସେଇ ସ୍ଥାନରେ ଅଗସ୍ତି ଋଷିଙ୍କର ଆଶ୍ରମ ଥିଲା, ଯୋଉଠି ବର୍ତ୍ତମାନ ଶ୍ରୀ ଅରବିନ୍ଦଙ୍କର ଆଶ୍ରମ ଗଢି ଉଠିଛି। ପୁନଶ୍ଚ ଶ୍ରୀ ଅରବିନ୍ଦ କହୁଛନ୍ତି, ଏହା ଅନ୍ୟ ଆଶ୍ରମମାନଙ୍କ ପରି ଏକ ଆଶ୍ରମ ନୁହେଁ କି ଏହାର ସଭ୍ୟମାନେ ମଧ୍ୟ ସନ୍ନ୍ୟାସୀ ନୁହନ୍ତି। ଏଠାରେ ଯୋଗର ପ୍ରଧାନ ଲକ୍ଷ୍ୟ ମୋକ୍ଷ ପ୍ରାପ୍ତି ନୁହେଁ। ଯାହା କିଛି ଏଠାରେ ହେଉଛି ତାହା ଏକ କର୍ମର ପ୍ରସ୍ତୁତି, ଯେଉଁ କର୍ମ କି ଅନ୍ୟ କାହା ଉପରେ ଆଧାରିତ ନ ହୋଇ ଯୌଗିକ ଚେତନା ଓ ଯୋଗ ଶକ୍ତି ଉପରେ ଆଧାରିତ ହେବ। ଏହି କାରଣରୁ ପ୍ରତ୍ୟେକ ଆଶ୍ରମବାସୀ ଆଧ୍ୟାତ୍ମିକ ପ୍ରସ୍ତୁତିର ଅଙ୍ଗ ହିସାବରେ ଏଠାରେ ନିୟମିତ କିଛି କାର୍ଯ୍ୟ କରିବା ଆବଶ୍ୟକ। ଏଠାରେ ସଫା ସଫା କୁହାଯାଇଛି କର୍ମର ପ୍ରସ୍ତୁତି ହେବା ଆବଶ୍ୟକ। ଅପ ଭାଇମାନେ, ଆମେ ସମସ୍ତେ ଚିନ୍ତା କରିବା ଦରକାର। ସମସ୍ତେ ଆମେ ଚିନ୍ତା କରୁଛନ୍ତି କେବଳ ଭଲ ପଢିବା, ମା ଶିବ ଦର୍ଶନ ଶାସ୍ତ୍ରକୁ ଭଲରେ ପଢିକି ବୁଝିବା, ଯାହା କିଛି କହିବା, କିମ୍ବା ଆମେ ସମସ୍ତେ ବୁଝିଲା ପରେ ଆମେ ମାଙ୍କର ଭକ୍ତ, ଶ୍ରୀ ଅରବିନ୍ଦଙ୍କର ଭକ୍ତ ବୋଲି କହୁଛେ, କିନ୍ତୁ କର୍ମର ପ୍ରସ୍ତୁତି ବି ଆମେ ନିଜକୁ କେବେ ପ୍ରସ୍ତୁତି କରୁଛେ? ଯୋଉ ପର୍ଯ୍ୟନ୍ତ କର୍ମର ପ୍ରସ୍ତୁତି ପାଇଁ ଆମେ ନିଜକୁ ପ୍ରସ୍ତୁତି କରିନାହାନ୍ତି, ସେ ପର୍ଯ୍ୟନ୍ତ ଦିବ୍ୟ କର୍ମ ହେଇପାରିବ ନାହିଁ, ଭଗବାନଙ୍କୁ ଆମେ ଗ୍ରହଣ କରିପାରିବା ନାହିଁ। ଶ୍ରୀ ଅରବିନ୍ଦ ଆଉ କଣ ଆବିଷ୍କାର କରିଛନ୍ତି? ଶ୍ରୀ ଅରବିନ୍ଦଙ୍କର ସାନ ଭାଇ ବାରୀନ୍ଦ୍ର ଯେତେବେଳେ ଦ୍ୱୀପାନ୍ତରରୁ ଫେରି ତାଙ୍କ ପାଖକୁ ଏକ ଚିଠି ଲେଖିଥିଲେ, ସେତେବେଳେ ତାର ଉତ୍ତରରେ ଶ୍ରୀ ଅରବିନ୍ଦ 21 ପୃଷ୍ଠାର ଏକ ଲମ୍ବା ଚିଠି ଦେଇଥିଲେ। ଏ ସମୟ ମଧ୍ୟରେ ଶ୍ରୀ ଅରବିନ୍ଦ ଅନେକ ଆଭ୍ୟନ୍ତରୀଣ ଶକ୍ତିର ସେ ଆବିଷ୍କାର କରିପାରିଥିଲେ। କଣ ସେଗୁଡ଼ିକ? ପ୍ରଥମତଃ ଆମେ ଚିନ୍ତା କରିପାରିବା, ସେ ନିଜ ବିଷୟରେ ସେ ଗୋଟେ କଥା ବୁଝିପାରିଥିଲେ ଯେ ସେ ଚାହିଁଥିଲେ ଯେ ଉର୍ଦ୍ଧ୍ୱସ୍ଥ ଜ୍ଞାନ ଓ ଶକ୍ତିକୁ ସେ ସକଳ ମନୁଷ୍ୟଙ୍କ ନିମିତ୍ତ ନିମ୍ନକୁ ଉତାରି ଆଣିବେ। କିନ୍ତୁ ସେ ଦେଖିଲେ ନିମ୍ନର ଲୋକମାନଙ୍କର ଯଦି ସେହି ଜ୍ଞାନ ଓ ଶକ୍ତିକୁ ଧାରଣ କରିବା ନିମିତ୍ତ ଗ୍ରହଣ ଯୋଗ୍ୟତା ନ ରହେ, ତାହେଲେ କେବଳ ତାଙ୍କ ନିଜ ଚେଷ୍ଟାର ଫଳ କଣ ହେବ? ଯେଉଁମାନଙ୍କ ସକାଶେ ସେଇ ସବୁ ଅମୂଲ୍ୟ ସମ୍ପଦ ନିମ୍ନକୁ ଉତାରି ଆଣିବେ, ସେମାନେ ମଧ୍ୟ ସେଇଗୁଡ଼ିକୁ ଗ୍ରହଣ କରିବା ଭଳି ପ୍ରସ୍ତୁତ ହେବା ଆବଶ୍ୟକ। ଦେଖୁଛନ୍ତି ଅପ ଭାଇମାନେ, ଯୋଉମାନଙ୍କ ପାଇଁ ନିମ୍ନକୁ ଏଇ ଶକ୍ତି ଆସିବ, ସେମାନେ ଯଦି ନିଜକୁ ପ୍ରସ୍ତୁତ ନ କରିବେ, ତାଙ୍କ ପାଖରେ ଯଦି ସେଇ ଗ୍ରହଣ ଯୋଗ୍ୟତା ନ ରହିବ, ତାହେଲେ ଆଣିକି ଲାଭ କଣ? ଏ କଥାକୁ ଶ୍ରୀ ଅରବିନ୍ଦ ବୁଝିଥିଲେ।
ତାପରେ କଣ ହେଇଛି ନା, ସେ ଆହୁରି ଆବିଷ୍କାର କଲେ ଯେ ଏଇସବୁ ବିଷୟରେ ଜଣଙ୍କ ଦ୍ଵାରା ସବୁ କିଛି ସାଧ୍ୟ ନୁହେଁ, ଆହୁରି ଜଣଙ୍କର ସାହାଯ୍ୟର ଆବଶ୍ୟକ ରହିଛି, କାମ ବଣ୍ଟା ବଣ୍ଟିର ଆବଶ୍ୟକ ରହିଛି। ସେ କରିବେ, ଶ୍ରୀଅରବିନ୍ଦ କରିବେ ଶକ୍ତିର ଆନୟନ, ଆଉ ଜଣେ କରିବେ ସେଇ ଶକ୍ତିର ବିତରଣ। ଏପରି ହେଲେ ସବୁଠାରୁ ଭଲ ହେବ। ସେତେବେଳେ ସେ ଦେଖିବାକୁ ପାଇଲେ ଯେ ଠିକ ଏଇ କାର୍ଯ୍ୟ ନିମିତ୍ତ ସ୍ୱୟଂ ମା ଆସି ଉପସ୍ଥିତ ଅଛନ୍ତି। ଭଗବାନଙ୍କ କାର୍ଯ୍ୟର ସୁବିଧା ନିମିତ୍ତ ଏପରି ଯୋଗାଯୋଗ ଘଟିଛି, ଅପୂର୍ବ ଯୋଗାଯୋଗ। ଆମେ ପୂର୍ବରୁ ବି କଥା ହେଲେ, ଅନ୍ତର୍ଦୃଷ୍ଟିରେ ଦେଖିଲେ ପରମ ଚେତନାଙ୍କ ସହିତ ସହଯୋଗ କରିବା ପାଇଁ ପରମେଶ୍ୱରୀ ମହାଶକ୍ତି ଆସିଛନ୍ତି ଅବତାର ଗ୍ରହଣ କରିକି। ଇଏ ହଉଛି ଅପୂର୍ବ ଯୋଗାଯୋଗ, ଅପୂର୍ବ ସଂଯୋଗ। ସେ ଦେଖିଲେ ଯେ ଏଇ କେବଳ ଜଣେ ମାନସୀ ମା ନୁହନ୍ତି, ସେ ହେଲେ ସ୍ୱୟଂ ଜଗନ୍ମାତା। ସେ ମାନସୀ ଦେହରେ ଅବତୀର୍ଣ୍ଣ ହୋଇ ଆସିଛନ୍ତି ଏଇ ସଂସାରକୁ ଶକ୍ତିର ବିତରଣ କାର୍ଯ୍ୟରେ ସହଯୋଗ କରିବା ପାଇଁ। ଭଗବାନଙ୍କର କ୍ରିୟା ଶକ୍ତି ଭାବରେ ଆସିଛନ୍ତି। ଭଗବାନଙ୍କର କ୍ରିୟା ଶକ୍ତି ଦିଗଟିକୁ ଯେତେବେଳେ ଏକ ବ୍ୟକ୍ତି ରୂପେ ବୁଝିବାକୁ ହୁଏ, ସେତେବେଳେ ତାଙ୍କୁ କୁହାଯାଏ ଜଗନ୍ମାତା। ଭଗବାନଙ୍କର କ୍ରିୟା ଶକ୍ତି, କ୍ରିୟାତ୍ମକ ଶକ୍ତି ହେଉଛନ୍ତି ମା। ତେଣୁ ତାଙ୍କୁ ସିଏ ଯେହେତୁ ବ୍ୟକ୍ତି ରୂପେ ଆସିଛନ୍ତି, ତାଙ୍କୁ ଆମେ କହିବା ଜଗନ୍ମାତା। ଶ୍ରୀଅରବିନ୍ଦ କହିଲେ, ସେଇ ଶକ୍ତି ହିଁ ବର୍ତ୍ତମାନ ମନୁଷ୍ୟ ରୂପ ଧାରଣ କରି ପ୍ରତ୍ୟକ୍ଷ ରୂପେ ଦୃଶ୍ୟମାନ ହୋଇ ଆମମାନଙ୍କ ମଧ୍ୟକୁ ଓହ୍ଲାଇ ଆସିଛନ୍ତି। ପ୍ରତ୍ୟକ୍ଷ ରୂପେ ଦୃଶ୍ୟମାନ ଅଛନ୍ତି ମା, ଅବତାର ଗ୍ରହଣ କରି ଆମ ପାଖକୁ ଆସିଛନ୍ତି। ଆମେ ଯଦି ସୃଷ୍ଟିର ଆରମ୍ଭ କଥା ଚିନ୍ତା କରିବା, ପରମ ଚେତନାଙ୍କ ସହିତ ସବୁବେଳେ ଏକ ଶକ୍ତିର ସଂଯୋଗ ହୋଇକି ଥାଏ। ଯେବେ ସୃଷ୍ଟି ଆରମ୍ଭ ହୋଇଥିଲା ଭାଇମାନେ, ବ୍ରହ୍ମାଙ୍କ ସହିତ ଏକ ଶକ୍ତିର ସଂଯୋଗ, ବିଷ୍ଣୁଙ୍କ ସହିତ ଏକ ଶକ୍ତିର ସଂଯୋଗ, ଆଉ ମହାଦେବ ଶିବଙ୍କ ସହିତ ଏକ ଶକ୍ତିର ସଂଯୋଗ ହୋଇଥିଲା। ତେଣୁ ପରମ ଚେତନାଙ୍କ ସହିତ ଶକ୍ତିର କାର୍ଯ୍ୟ ରହିଛି, ଯୋଉଥିରେ କି ଏ ଦିବ୍ୟ କାର୍ଯ୍ୟକୁ ଆଗକୁ ବଢିପାରିବ, ଯୋଉଥିପାଇଁ ଏ ଦିବ୍ୟ କାର୍ଯ୍ୟ ଆଗକୁ ବଢିପାରିବ। ତେଣୁ ପରମ ଚେତନାଙ୍କ ସହିତ ଦିବ୍ୟ ଶକ୍ତିର ଆବଶ୍ୟକ ରହିଛି। ସେଥିପାଇଁ ବୋଲି ଶ୍ରୀମା ଆଉ ଶ୍ରୀଅରବିନ୍ଦଙ୍କର ଏଇ ଯୌଗିକ ଚେତନା, ଯୁଗ୍ମ ଚେତନା ଆସିଛନ୍ତି ଓହ୍ଲାଇ ମନୁଷ୍ୟ ରୂପେ ଆମମାନଙ୍କ ପାଖକୁ। ସେ ସମ୍ବନ୍ଧରେ, ଶ୍ରୀମାଙ୍କ ସମ୍ବନ୍ଧରେ ପ୍ରଭୁ ଦି ମଦର, ମା ନାମକ ଖଣ୍ଡିଏ ସମ୍ପୂର୍ଣ୍ଣ ବହି ଲେଖିଥିଲେ, ଯାହାର ଭାବ, ଭାଷା, ଭଙ୍ଗୀ ଅତୁଳନୀୟ। ଏଥିରେ ଏଇ ମାଙ୍କ ସମ୍ବନ୍ଧରେ ସବୁ କଥା ବର୍ଣ୍ଣନା କରିଛନ୍ତି ଶ୍ରୀଅରବିନ୍ଦ। ଶ୍ରୀମା ଆସି ଆଶ୍ରମ ପରିଚାଳନାର ସମସ୍ତ ଭାର ଗ୍ରହଣ କରିବାର କିଛି ସମୟ ପରେ, କିଛି କାଳ ପରେ ଶ୍ରୀଅରବିନ୍ଦଙ୍କର ବାହ୍ୟ ଆଚରଣରେ ଆହୁରି ପରିବର୍ତ୍ତନ ଘଟିଯାଇଛି। ସିଏ ଚାହିଁଛନ୍ତି ପୂର୍ଣ୍ଣଯୋଗର ତତ୍ତ୍ୱଟିକୁ ଆହୁରି ସମ୍ପୂର୍ଣ୍ଣ ଭାବେ ପରୀକ୍ଷା ନିରୀକ୍ଷା କରି ଦେଖିବେ। ତା ଛଡା ଉଚ୍ଚତର କୌଣସି ଚେତନାକୁ ଆମ୍ଭମାନଙ୍କର ଆୟତ ଭିତରକୁ ଅବତରଣ କରାଇବାକୁ ସେ ଇଚ୍ଛା କରିଛନ୍ତି। ଜଗତର କଲ୍ୟାଣ ନିମିତ୍ତ ଆଧ୍ୟାତ୍ମିକ ସ୍ତରରେ ଅନେକ ପରିଶ୍ରମ ଆବଶ୍ୟକ। ତେଣୁ ବାହାର ଲୋକ ସହ ଦେଖା ସାକ୍ଷାତ କରିବା ଓ କଥାବାର୍ତ୍ତା କରିବା ଶ୍ରୀଅରବିନ୍ଦ କମାଇ ଦେଇଛନ୍ତି। ମାଙ୍କ ଛଡା ନିତାନ୍ତ ପ୍ରୟୋଜନ ହେଲେ ଜଣେ ଦୁଇ ଜଣଙ୍କ ବ୍ୟତୀତ ସେ ଆଉ କାହା ସହିତ ମିଶୁନଥିଲେ। ଏପରି ବ୍ୟବସ୍ଥା କେତେ ବର୍ଷ ଧରି ଚାଲିଥିଲା? 1926 ମସିହାରେ ଶ୍ରୀଅରବିନ୍ଦ 54 ବର୍ଷରେ ପଦାର୍ପଣ କରିଥିଲେ। ଏହି ବର୍ଷ ତାଙ୍କ ଜନ୍ମଦିନ ଉପଲକ୍ଷେ ଅଗଷ୍ଟ 15 ତାରିଖରେ ଭକ୍ତମାନଙ୍କ ନିକଟରେ ଏଇ ଏକ ଅର୍ଥପୂର୍ଣ୍ଣ କଥା ଶ୍ରୀଅରବିନ୍ଦ କହିଥିଲେ ଯେ ଆମ ଯୋଗର ଉଦ୍ଦେଶ୍ୟ ହେଉଛି ଉପସ୍ଥିତ ମାନବ ଚେତନାରୁ ଆହୁରି ଏକ ବୃହତ୍ତର ଚେତନା ମଧ୍ୟକୁ ଆମ ମଧ୍ୟକୁ ଉତାରି ଆଣିବା। ଏଇ ମନୁଷ୍ୟ ଯୋଉଠି ଉପସ୍ଥିତ ଚେତନା, ବର୍ତ୍ତମାନ ଯାହା ମଣିଷ ଚେତନାରେ ଯୋଉଠି ଅଛି ଚେତନା, ସେହି ଚେତନାରୁ ଆହୁରି ଏକ ବୃହତ୍ତର ଚେତନାକୁ ଆମକୁ ନେବାକୁ ପଡିବ। ଆଉ ସେଇ ବୃହତ୍ତର ଚେତନା, ସେଇ ଶକ୍ତିଟିକୁ ଉତ୍ତାରି ଆଣିବା ହିଁ ଶ୍ରୀଅରବିନ୍ଦଙ୍କ କାମ ବୋଲି ଶ୍ରୀଅରବିନ୍ଦ ବୁଝିଲେ। ସେ ଚେତନାର ଏପରି ଶକ୍ତି ଅଛି ଯେ ତା ଦେହ, ପ୍ରାଣ, ମନ ବର୍ତ୍ତମାନର ଯୋଉ ଅବସ୍ଥା ଅଛି, ଏଇ ଅବସ୍ଥାକୁ ସେ ଏକବାର ବଦଳାଇ ଦେଇପାରିବ। ସେଥିପାଇଁ ଶ୍ରୀଅରବିନ୍ଦ ବାରମ୍ବାର ପରୀକ୍ଷା ନିରୀକ୍ଷା କରିଛନ୍ତି। 1926 ମସିହା ନଭେମ୍ବର 24 ତାରିଖରେ ମାଙ୍କ ସମ୍ବାଦ କ୍ରମେ ସବୁ ସାଧକ ଉପରେ ଏକାଠି ହେଲେ। ଶ୍ରୀଅରବିନ୍ଦଙ୍କର ବସିବା ନିମିତ୍ତ ପଡ଼ିଥିବା ଚୌକିରେ ପ୍ରଭୁ ଧୀରେ ଧୀରେ ଯାଇ ବସିଲେ। ତା ପଛକୁ ଗୋଟିଏ ରେଶମ ପର୍ଦ୍ଦାରେ ତିନୋଟି ଡ୍ରାଗନ ଅଙ୍କା ହୋଇଛି। ମା ବସିଲେ ତାଙ୍କ ପାର୍ଶ୍ୱରେ ଥିବା ଟୁଲ ଉପରେ। ଶ୍ରୀଅରବିନ୍ଦଙ୍କ ମୁହଁ ଓ ଆଖିରେ ସେତେବେଳେ ଏକ ସୁଗଭୀର ଓ ସ୍ନିଗ୍ଧ ପ୍ରଶାନ୍ତି। ସମସ୍ତେ ନିସ୍ତବ୍ଧ ହୋଇ ବସି ରହିଲେ। ମାଙ୍କ ନିର୍ଦ୍ଦେଶରେ 45 ମିନିଟ ପର୍ଯ୍ୟନ୍ତ ଧ୍ୟାନ ହେଲା। ସମସ୍ତେ ସ୍ୱର୍ଗଲୋକର ଆନନ୍ଦକୁ ଅନୁଭବ କରୁଥାନ୍ତି। ଏହି ଦିବସଟି ତା ପରଠୁ ଶ୍ରୀ ଅରବିନ୍ଦଙ୍କର ସିଦ୍ଧି ଦିବସ ରୂପେ ପ୍ରସିଦ୍ଧ ହେଲା। ଏଇ ଦିନ କଣ ହେଇଛି ନା, ଏକ ଉଚ୍ଚତର ଚେତନା ଅବତରଣ କରିଛି ସିଦ୍ଧି ଦିବସରେ। ସିଏ ହେଲା ଅଧିମାନସ ଚେତନା, ବା ଆମେ ତାକୁ କହିପାରିବା ଶ୍ରୀକୃଷ୍ଣଙ୍କର ଚେତନା ବା ନିତ୍ୟ ଆନନ୍ଦମୟଙ୍କର ଚେତନା। ଯେଉଁ ଚେତନା ନେଇ ବହୁ ବର୍ଷ ପୂର୍ବେ, ହଜାର ହଜାର ବର୍ଷ, 5000 ପାଖାପାଖି ବର୍ଷ ପୂର୍ବେ ସ୍ୱୟଂ ଶ୍ରୀକୃଷ୍ଣ ଆସିଥିଲେ, ବର୍ତ୍ତମାନ ଶ୍ରୀ ଅରବିନ୍ଦ ହଉଛନ୍ତି ସେହି ଚେତନାର ଅଧିକାରୀ। ଏଇ ସବୁ ଚେତନା ଅଧିକାର କରିଛନ୍ତି ଶ୍ରୀ ଅରବିନ୍ଦ କାହା ପାଇଁ? କେବଳ ମନୁଷ୍ୟ ସମାଜ ପାଇଁ, ଜଗତର କଲ୍ୟାଣ ପାଇଁ। ସିଦ୍ଧି ପାଇଲା ପରେ ବି ଶ୍ରୀ ଅରବିନ୍ଦ ଆହୁରି ତପସ୍ୟା କରିଛନ୍ତି। ସିଦ୍ଧି ପାଇଲା ପରେ କି କି ପରିବର୍ତ୍ତନ ହେଇଯାଇଛି? ସିଦ୍ଧି ପରଠାରୁ ଶ୍ରୀ ଅରବିନ୍ଦ ତାଙ୍କର ରହିବା ଘର ପରିବର୍ତ୍ତନ କରିଥିଲେ। ପୂର୍ବ ଘର ଛାଡି ସେଇ ସମୟରେ ସେ ଆଶ୍ରମର ଉତ୍ତର ପୂର୍ବ କୋଣରେ ଗୋଟିଏ ଘରେ ଆଶ୍ରୟ ନେଲେ। ସେଇ ଘରଟିରେ ତାଙ୍କ ଜୀବନର ବାକି 25 ବର୍ଷ କଟାଇଛନ୍ତି। ଚିନ୍ତା କରିପାରୁଛନ୍ତି ଅପା ଭାଇମାନେ, ଯଦି ଆମକୁ ଏଇଭଳି ସାଧନା କରିବାକୁ ପଡେ, କେବେ ବି ଆମେ ଚେଷ୍ଟା କରିବା ନାହିଁ। ଆମ ପାଇଁ କେତେ ଦୁଃଖ ସହିଛନ୍ତି ପରମ ପ୍ରଭୁ ଭଗବାନ। 25 ବର୍ଷ ଗୋଟିଏ ଘରେ କଟେଇଛନ୍ତି, ପୁଣି 25 ବର୍ଷ। ମା ଆଉ ଜଣେ ଦୁଇ ଜଣଙ୍କ ଛଡା ଅନ୍ୟ କେହି ସେଠାକୁ ସାକ୍ଷାତ ପାଇଁ ଯାଉନଥିଲେ। କେବଳ ମା ଯାଉଥିଲେ, ନଚେତ ମାଙ୍କ ବ୍ୟତୀତ ଆଉ ଜଣେ ଦୁଇ ଜଣ ହିଁ ଯାଉଥିଲେ। ବର୍ଷକୁ ଚାରିଥର ପ୍ରଭୁ ଦର୍ଶନ ଦେଉଥିଲେ, ଅଗଷ୍ଟ 15, ଏପ୍ରିଲ 24, ନଭେମ୍ବର 24, ଫେବୃଆରୀ 21। ଏପଟେ ଶ୍ରୀ ଅରବିନ୍ଦ ଏଇସବୁ କାମ କଲା ବେଳେ ଆଶ୍ରମର ମଧ୍ୟ ପରିସ୍ଥିତିରେ ଯଥେଷ୍ଟ ପରିବର୍ତ୍ତନ ହୋଇଯାଇଛି। ଭକ୍ତ ଓ ଶିଷ୍ୟମାନଙ୍କର ଅନେକ ସଂଖ୍ୟା ବଢିଯାଇଛି। ତଥାପି ଆଶ୍ରମରେ କୌଣସି ସୋର ଶବ୍ଦ ନାହିଁ କି କୋଳାହଳ ବି ନଥିଲା। ମନେ ସେତେବେଳେ କଣ ନା ଆଶ୍ରମକୁ ଗୋଟେ ଅନିର୍ବଚନୀୟ ଶାନ୍ତି ବିରାଜମାନ କରୁଥିଲା। ଇଏ ହଉଛି ସେଇ ସିଦ୍ଧିର ପ୍ରଭାବ, ଇଏ ହଉଛି ଆନନ୍ଦମୟ ଚେତନାର ପ୍ରଭାବ। ସେଥିପାଇଁ ଆଶ୍ରମରେ ଏକ ସ୍ନିଗ୍ଧ ଆଉ ଶାନ୍ତି ବିରାଜମାନ କରିଥିଲା। ସିଦ୍ଧିର କିଛି ଦିନ ପରେ ଶ୍ରୀ ଅରବିନ୍ଦ 1928 ମସିହାରେ ରବୀନ୍ଦ୍ରନାଥ ଟାଗୋର ଶ୍ରୀ ଅରବିନ୍ଦଙ୍କୁ ଭେଟିବା ପାଇଁ ବା ସାକ୍ଷାତ କରିବା ପାଇଁ ଯାଇଥିଲେ। ଏ ସମ୍ବନ୍ଧରେ ସେ ଯେତେବେଳେ ଲେଖିଥିଲେ, ଶ୍ରୀ ଅରବିନ୍ଦ ଘୋଷଙ୍କ ସହିତ ଦେଖା ହୋଇଛି, ପ୍ରଥମ ଦୃଷ୍ଟିରେ ବୁଝିପାରିଲି ସେ ଆତ୍ମାକୁ ସବୁଠାରୁ ବଡ ସତ୍ୟ ରୂପେ ଚାହିଁଛନ୍ତି ମଧ୍ୟ। ତାଙ୍କର ସେଇ ଦୀର୍ଘ ତପସ୍ୟାର ଚାହିଁବା ଓ ପାଇବା ଦ୍ୱାରା ତାଙ୍କର ସତ୍ତା ଓତପ୍ରୋତ। ମୋ ମନ କହିଲା ସେ ହିଁ ତାଙ୍କ ଅନ୍ତରର ଆଲୁଅ ନେଇ ବାହାରେ ଆଲୁଅ ଜଳାଇବେ। ମୁଁ ତାଙ୍କୁ କହି ଆସିଲି, ଆତ୍ମାର ବାଣୀ ବହନ କରି ଆପଣ ଆମ୍ଭମାନଙ୍କ ମଧ୍ୟକୁ ଆସିବେ, ଏହି ଅପେକ୍ଷାରେ ରହିବୁ। ସେହି ବାଣୀରେ ଭାରତର ନିମନ୍ତ୍ରଣ ହେବ, ଶୁଣନ୍ତୁ ବିଶ୍ୱେ। ଅରବିନ୍ଦଙ୍କୁ ତାଙ୍କର ଯୌବନର ପ୍ରାରମ୍ଭରେ କ୍ଷୁବ୍ଧ ଆନ୍ଦୋଳନ ମଧ୍ୟରେ ଯେଉଁ ତପସ୍ୟାର ଆସନରେ ଦେଖିଥିଲି, ସେଠାରେ ତାଙ୍କୁ ଜଣାଇଥିଲି, ଅରବିନ୍ଦ ରବୀନ୍ଦ୍ରର ନିୟ ନମସ୍କାର। ଆଜି ତାଙ୍କୁ ଦେଖିଲି ତାଙ୍କର ଦ୍ୱିତୀୟ ତପସ୍ୟାର ଆସନରେ ଅପ୍ରଗଳ୍ଭ ସ୍ତବ୍ଧତାରେ। ଆଜି ବି ତାଙ୍କୁ ମନେ ମନେ କହି ଆସିଲି, ଅରବିନ୍ଦ ରବୀନ୍ଦ୍ରର ନିୟ ନମସ୍କାର। କିଭଳି ସିଦ୍ଧି ପରେ ଭଗବାନଙ୍କର ମୁଖମଣ୍ଡଳ, ଶ୍ରୀ ଅରବିନ୍ଦଙ୍କର ମୁଖମଣ୍ଡଳ କି ଜ୍ୟୋତି ବାହାରୁଥିଲା, ଯୋଉଥିପାଇଁ ଏ ମେସେଜ ରବୀନ୍ଦ୍ରନାଥଙ୍କର। ଶ୍ରୀ ଅରବିନ୍ଦଙ୍କର ଶରୀରର ରଙ୍ଗ ଏକବାରେ ବଦଳି ଯାଇଥିଲା। ପୂର୍ବରୁ ଶରୀରର ରଙ୍ଗ ଥିଲା ରୀତିମତ ଶ୍ୟାମବର୍ଣ୍ଣ, ବର୍ତ୍ତମାନ ତାହା ହୋଇଛି ଉଜ୍ଜଳ ଗୋଲାପୀ ଆଉ ଗୌରବର୍ଣ୍ଣ। ଏକ ହିରଣ୍ୟ ଜ୍ୟୋତିର ବହିର୍ଗତ ହେଉଛି। ତା ଛଡା ଶ୍ରୀ ଅରବିନ୍ଦଙ୍କ ଚକ୍ଷୁରେ ଏକ ଅପୂର୍ବ ଆଲୋକର ଅଞ୍ଜନ ମଣ୍ଡିତ, ମୁଖ ସ୍ମିତ ହାସ୍ୟରେ ଏକ ଅପୂର୍ବ କରୁଣା ପ୍ରକାଶିତ, ଦୃଷ୍ଟିରେ ଏକ ଆଶୀର୍ବାଣୀର ମୌନ ମୁଖରତା। ଏଇଭଳି ପରିବର୍ତ୍ତନ ଘଟିଯାଇଛି ସିଦ୍ଧି ପରେ। ତଥାପି ଶ୍ରୀ ଅରବିନ୍ଦଙ୍କର ତପସ୍ୟା ଶେଷ ହୋଇନି। ସମସ୍ତଙ୍କୁ ବିସ୍ମିତ କରି ସେ ଭକ୍ତମାନଙ୍କ ନିକଟରେ ଗୋଟେ ଘୋଷଣା କରିଥିଲେ, କଣ ନା, ମୋର ସାଧନା ବର୍ତ୍ତମାନ ସୁଦ୍ଧା ଶେଷ ହୋଇନାହିଁ। ଉଚ୍ଚତର ସତ୍ୟକୁ ଉତାରି ଆଣିବା ନିମିତ୍ତ ମୋତେ ଆହୁରି ବେଶୀ ଗଭୀରରେ ବୁଡ଼ିବାକୁ ହେବ। ତୁମମାନଙ୍କ ସକଳ ବିଷୟରେ ସବୁ କିଛିର ଭାର ରହିଲା ଏକାନ୍ତ ଭାବରେ ଶ୍ରୀମାଙ୍କ ଉପରେ। ଯେତେ ଦିନ ପର୍ଯ୍ୟନ୍ତ ମୋର ଏଇ ସାଧନାର ସମାପ୍ତି ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ମୋତେ ସମ୍ପୂର୍ଣ୍ଣ ନିର୍ଜନରେ ରହିବାକୁ ହେବ। ତା ପରଠାରୁ 25 ବର୍ଷ କାଳ ସେ ଯେ ସର୍ବଦା ସାଧନାରେ ବ୍ୟାପ୍ତ ରହିଥିଲେ ତାହା ନୁହେଁ, ଉଚ୍ଚତର ଚେତନାରେ ଅଧିଷ୍ଠିତ ହୋଇ ସେ ଅନେକ ଗ୍ରନ୍ଥ ମଧ୍ୟ ରଚନା କରିଥିଲେ, ପ୍ରବନ୍ଧ ମଧ୍ୟ ଲେଖିଥିଲେ। ସାଧନା କ୍ଷେତ୍ରରେ ତାଙ୍କର ଯାହା କିଛି ଜ୍ଞାନ ସଞ୍ଚୟ ହୋଇଥିଲା, ସେଗୁଡ଼ିକୁ ସେ ପୁସ୍ତକ ମାଧ୍ୟମରେ ଲିପିବଦ୍ଧ କରିଥିଲେ। ଏହି ସମୟ ମଧ୍ୟରେ ତାଙ୍କର ମହାମୂଲ୍ୟ ଗ୍ରନ୍ଥ ଗୁଡ଼ିକ ଗୋଟିଏ ଗୋଟିଏ, ଗୋଟିଏ ପରେ ଗୋଟିଏ ରଚିତ ହୋଇଥିଲା। ସେଗୁଡ଼ିକ କଣ? ଦିବ୍ୟ ଜୀବନ, ଦ ଲାଇଫ ଡିଭାଇନ, ସର୍ବବୃହତ ଓ ସର୍ବୋତ୍କୃଷ୍ଟ। ଏଥିରେ କଣ ହେଇଛି ନା ଜୀବନ ଆଉ ଜଗତ ସମ୍ପର୍କରେ ତାଙ୍କର ଯାହା ବକ୍ତବ୍ୟ, ସେ ସବୁ ହିଁ ସେ ସେଥିରେ ଲେଖିଛନ୍ତି। ଏହି ବୃହତ ଗ୍ରନ୍ଥଟି ଗୋଟେ ସନ୍ନିବଦ୍ଧ ଭାବରେ ଛପା ହୋଇ ପ୍ରାୟ 1000 ପୃଷ୍ଠାରେ ସମ୍ପୂର୍ଣ୍ଣ ହେଇଛି। ଦିବ୍ୟ ଜୀବନ ବ୍ୟତୀତ ଆହୁରି ଅନେକ ବହି ଅଛି। ସେ ମଧ୍ୟରୁ ଦ ସିନ୍ଥେସିସ୍ ଅଫ ଯୋଗ, ଯୋଗ ସମନ୍ୱୟ, ଏସେସ୍ ଅନ୍ the Gita, Gita ନିବନ୍ଧମାଳା, the secret of ବେଦ, ବେଦର ରହସ୍ୟ ଆଉ ଈଶ ଉପନିଷଦ, ଇଏ ହଉଛି ଶ୍ରୀ ଅରବିନ୍ଦଙ୍କର କେତେକ ଶ୍ରେଷ୍ଠ ରଚନା। 1935 ମସିହାରେ ଶ୍ରୀ ନୀରଦ ବର୍ଦ୍ଧନ ଥରେ ପ୍ରଶ୍ନ କରିଥିଲେ ଶ୍ରୀ ଅରବିନ୍ଦଙ୍କୁ, ଭାରତ ବର୍ତ୍ତମାନ ପରାଧୀନ ହେଇକି ଅଛି, ଆପଣ ସେଥିଲାଗି କିଛି ଯୋଗଶକ୍ତି ପ୍ରୟୋଗ କାହିଁକି କରୁନାହାନ୍ତି? ଶ୍ରୀ ଅରବିନ୍ଦ ଉତ୍ତରରେ କହିଛନ୍ତି, ମୁଁ ତ କହୁଛି ଭାରତ ଏଥର ବଳେ ସ୍ୱାଧୀନ ହେବ, କୌଣସି ସନ୍ଦେହ ନାହିଁ। ମା ସ୍ଥିର, ଯାହା ସ୍ଥିର ହୋଇଯାଇଛି ସେଥିରେ ପୁଣି ଆଉ ମୁଣ୍ଡ ଖେଳିବା କଣ ଦରକାର? ବର୍ତ୍ତମାନ କଥା ହେଲା, ସ୍ୱାଧୀନ ପାଇବା ପରେ ଦେଶ କିଭଳି ଭାବରେ ତାର ସଦ୍ବ୍ୟବହାର କରିବ, ସେପରି ବର୍ତ୍ତମାନ ମୁଣ୍ଡ ଖେଳିବାର ସମୟ ଆସିଯାଇଛି। ଯାହା ହଉ, ଶେଷରେ ଶ୍ରୀ ଅରବିନ୍ଦଙ୍କର ଜୀବନବ୍ୟାପୀ ଐକାନ୍ତିକ କାମନା ସଫଳ ହୋଇଛି। ଏକ ଅଦ୍ଭୁତ ଯୋଗାଯୋଗରୁ ଠିକ ତାଙ୍କରି ଜନ୍ମଦିନରେ ଭାରତର ସ୍ୱାଧୀନତା ହୋଇଛି। ଜୀବନର ଶେଷ ଆଡ଼କୁ ଅନ୍ୟ ସବୁ ପ୍ରକାର ଲେଖା ବନ୍ଦ କରି ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟର ଲେଖା ପ୍ରାୟ ଶେଷ ପର୍ଯ୍ୟନ୍ତ ଚାଲୁ ରଖିଥିଲେ। ଗୋଟିଏ ଦୃଷ୍ଟିରୁ କହିବାକୁ ଗଲେ ଏପରି ମହାକାବ୍ୟ ତାଙ୍କର ପ୍ରଥମ ଜୀବନର ପ୍ରଥମ ରଚନା, ପୁଣି ଶେଷ ଜୀବନର ଶେଷ ରଚନା। ପ୍ରଥମ ଯୌବନରେ ବରୋଦାରେ ରହଣି ସମୟରେ ସେ ଏହି କାବ୍ୟ ଲେଖିବାକୁ ଆରମ୍ଭ କରିଥିଲେ। ପ୍ରାଥମିକ ଅବସ୍ଥାରେ ସେ ଖୁବ କମ ଲେଖିଥିଲେ। ପଣ୍ଡିଚେରୀକୁ ଆସିବା ପରେ ଏହି କାବ୍ୟ ଲେଖିବାକୁ ସେ ଆରମ୍ଭ କଲେ। ଦ୍ରୁତ ଗତିରେ ସେତେବେଳେ ସେ ଅଧିକାଂଶ ଲେଖିଲେ, ଆଉ ପୂର୍ବର ପ୍ରାୟ ସମସ୍ତ କଟାକଟି କଟି ଆମୂଳଚୂଳ ନୂତନ ଭାବରେ ସେ ଲେଖିବାକୁ ଆରମ୍ଭ କଲେ। ଏହିପରି ଭାବରେ ଲେଖି ଦେହତ୍ୟାଗର ମାତ୍ର କେତେ ଦିନ ପୂର୍ବରୁ ଏହା ଶେଷ ଅଧ୍ୟାୟଟି ସମ୍ପୂର୍ଣ୍ଣ କରି ତା ପରଠାରୁ ସେ ଆଉ କିଛି ହେଲେ ଲେଖି ନାହାନ୍ତି। ଯେତେବେଳେ ଶ୍ରୀଅରବିନ୍ଦ ନିଜେ ଜାଣିପାରିଲେ ମତେ ଏଠୁ ଯିବାର ହବ, ସେ ଅତି ଶୀଘ୍ର ଶେଷ ଅଧ୍ୟାୟଟି ଲେଖିଥିଲେ ଏବଂ ଶେଷ ହେଲା ପରେ ସ୍ମିତ ବା ସ୍ୱସ୍ତିର ନିଶ୍ୱାସ ମାରି, ସ୍ମିତ ହସରେ ସ୍ୱସ୍ତିର ନିଶ୍ୱାସ ମାରି ଶ୍ରୀଅରବିନ୍ଦ ଏକ ନୂତନ ଧରଣର ସୃଷ୍ଟି ପାଇଁ ବା ଏହି ଚେଷ୍ଟା କରିଥିଲେ ବା ସେଇ କାବ୍ୟକୁ ଶେଷ କରିଥିଲେ। ପ୍ରାୟ 25,000 ଲାଇନର ଏଇ ମହାକାବ୍ୟଟି ତାଙ୍କର ଥିଲା, ସାବିତ୍ରୀ ମହାକାବ୍ୟ। ଦେହତ୍ୟାଗର ପୂର୍ବ ସନ୍ଧ୍ୟାରେ ହଠାତ୍ ଶ୍ରୀ ଅରବିନ୍ଦ ସୁସ୍ଥ ହୋଇ ଚୌକିରେ ବସିଲେ। ସେତେବେଳେ ପୁଣି ପ୍ରଶ୍ନ କରାଗଲା, ଯୋଗ ଶକ୍ତି ପ୍ରୟୋଗ କରୁଛନ୍ତି ନା? ଉତ୍ତର ଦେଲେ ନା। ପୁଣି ପ୍ରଶ୍ନ ଆସିଲା, କାହିଁକି କରୁନାହାନ୍ତି? ସେ ଉତ୍ତର ଦେଲେ, ବୁଝାଇ ପାରିବି ନାହିଁ, ତୁମେମାନେ ବୁଝିବ ନାହିଁ। ଏହା ତାଙ୍କର ଶେଷ କଥା। ଏହାପରେ ଆଉ କୌଣସି କଥା ସେ କହିନାହାନ୍ତି। ବୋଧହୁଏ ଶ୍ରୀ ଅରବିନ୍ଦ ଇଚ୍ଛା କରି କଷ୍ଟଦାୟକ ରୋଗ ଭୋଗିଛନ୍ତି ବା ଯନ୍ତ୍ରଣାଦାୟକ ମୃତ୍ୟୁକୁ ସେ ବରଣ କରିଛନ୍ତି। କଣ ପାଇଁ ନା ଏଇ ସାଧାରଣ ମନୁଷ୍ୟର ମୃତ୍ୟୁକାଳୀନ ଯନ୍ତ୍ରଣାକୁ ଦୂର କରିବା ପାଇଁ। ସବୁରି କଥାରେ ସବୁ ଜାଗାରେ ଆସୁଛି, ଶ୍ରୀ ଅରବିନ୍ଦ କେବଳ ମନୁଷ୍ୟର ସମାଜର କଲ୍ୟାଣ ପାଇଁ ହିଁ ସାଧନା କରିଛନ୍ତି। 1950 ମସିହା ଡିସେମ୍ବର 9ର ସନ୍ଧ୍ୟାରେ ଶ୍ରୀ ଅରବିନ୍ଦଙ୍କର ଶରୀର ରୌପ୍ୟ ଖଚିତ ରୋଜଉଡ ଶବାଧାରରେ ଆଶ୍ରମ ପ୍ରାଙ୍ଗଣ ସ୍ଥଳରେ 26 ବୃକ୍ଷ ମୂଳେ ସମାଧି ରଖାଗଲା ଏବଂ ତାର ଠିକ 5 ଦିନ ପୂର୍ବରୁ ଡିସେମ୍ବର 5ରେ ପ୍ରଭୁଙ୍କର ମହାପ୍ରୟାଣ ଘଟିଥିଲା। ଅତିମାନସ ଜ୍ୟୋତିକୁ ପ୍ରଭୁ ନିଜ ଶରୀରରେ ଧାରଣ କରିଥିଲେ। ଡିସେମ୍ବର 9ରେ ତାକୁ ସମାଧିସ୍ଥ କରାଗଲା। 1910 ଠାରୁ 1950 ଦୀର୍ଘ 40 ବର୍ଷ କାଳ ନାନା କଷ୍ଟ ସହି ଯନ୍ତ୍ରଣାଦାୟକ ମୃତ୍ୟୁ ବରଣ କରି ଶ୍ରୀ ଅରବିନ୍ଦ ତପସ୍ୟା କରିଛନ୍ତି କେବଳ ମନୁଷ୍ୟ ସମାଜ ପାଇଁ ଆଉ ଜଗତର କଲ୍ୟାଣ ପାଇଁ। ଏ କଥାକୁ ଆମେ ବାରମ୍ବାର ଆଲୋଚନା କରୁଛନ୍ତି। ନିବର୍ତ୍ତନ ଠାରୁ ଆରମ୍ଭ କରିକି ବିବର୍ତ୍ତନ ତତ୍ତ୍ୱର ଗୂଢ଼ ରହସ୍ୟକୁ ସେ ପ୍ରକାଶ କରିଛନ୍ତି। ଅତିମାନସର ଆଲୋକରେ ମନୁଷ୍ୟ ଚେତନାକୁ ପ୍ରସ୍ଫୁଟିତ ହେବାର ସେ ମାର୍ଗ ବି ସୁଗମ କରାଇଛନ୍ତି। ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣଯୋଗ ଏହା ସାଧକ ମଧ୍ୟରେ ଏକ ପୂର୍ଣ୍ଣାଙ୍ଗ ବା ସର୍ବାଙ୍ଗୀନ ପରିଣତି ଆସିବ। ସେଥିପାଇଁ ଆମକୁ ପ୍ରତିଟି କ୍ଷଣରେ, ଅପ ଭାଇମାନେ, ପ୍ରତିଟି କ୍ଷଣରେ ଆମକୁ ସଜାଗ ରହିବାକୁ ହେବ। ଶ୍ରୀଅରବିନ୍ଦ କେଉଁ ଲକ୍ଷ୍ୟ ନେଇ ଆଶ୍ରମରେ ସାଧନା କରିଥିଲେ ନା, ଶ୍ରୀଅରବିନ୍ଦର ଲକ୍ଷ୍ୟ ଥିଲା ବିଜ୍ଞାନ ଚେତନାର ଅଧିକାରୀ ହେବା ଆଉ ସେହି ବିଜ୍ଞାନ ଚେତନାକୁ ମର୍ତ୍ତ୍ୟଭୂମିକୁ ଉତାରି ଆଣି ଜଗତର ସକଳ ଦୁଃଖ ଯନ୍ତ୍ରଣାକୁ ଅମର ଆନନ୍ଦରେ ପରିଣତ କରିବା। ଏକଥା କଣ ସତ? ହଁ, ପ୍ରଭୁ ସାବିତ୍ରୀ ଲେଖିଛନ୍ତି, "To raise the world to God in deathless light, to bring God down to the world on earth we came, to change the earth life to life divine." ତୋଳିବାକୁ ଏ ଧରଣୀ ଦେବଭୂମି ଅମର ଆଲୋକେ, ଆଣିବାକୁ ଭଗବାନ ମର୍ତ୍ତ୍ୟ ଭୂମି ଆଗମନ ଆମ ଏହି ପୃଥିବୀରେ, କରିବାକୁ ରୂପାନ୍ତର ପାର୍ଥିବ ଜୀବନ ଦିବ୍ୟ ଜୀବନରେ। ଏଥିରୁ ବୁଝିବାକୁ ହେବ, ଶ୍ରୀମା ଆଉ ଶ୍ରୀଅରବିନ୍ଦ ଯୁଗ୍ମ ଅବତାର ଭାବେ ଅବତୀର୍ଣ୍ଣ ହୋଇ ଲୀଳା କରୁଛନ୍ତି। ଆଣିବାକୁ ଭଗବାନ ମର୍ତ୍ତ୍ୟଭୂମି ଆଗମନ ଆମ ଏ ପୃଥିବୀରେ। କାହିଁକି ଯୁଗ୍ମ ଅବତାର ଭାବରେ ଲୀଳା କରୁଛନ୍ତି? ଯଦି ଶ୍ରୀମାଙ୍କ କଥା ଆମେ କଥାରୁ ବୁଝିପାରିବା, ଶ୍ରୀମା କହୁଛନ୍ତି, "Without him I exist not, without me he is unmanifest." ତାଙ୍କ ବିନା ମୋର ଅସ୍ତିତ୍ୱ ନାହିଁ, ମୋ ବିନା ତାଙ୍କର ପ୍ରକାଶ ନାହିଁ। ଦୁଇ ଶରୀରେ ଏକ ଚେତନା ଥାଇ, ମୋ ବିନା ତାଙ୍କର ପ୍ରକାଶ ନାହିଁ। ତାଙ୍କ ବିନା ମୋର ଅସ୍ତିତ୍ୱ ନାହିଁ, ମୋ ବିନା ତାଙ୍କର ପ୍ରକାଶ ନାହିଁ। ପରମ ପ୍ରଭୁ ଶ୍ରୀଅରବିନ୍ଦ, ଶ୍ରୀମା ଏଥିପାଇଁ ଆସିଛନ୍ତି। ଶ୍ରୀଅରବିନ୍ଦ 40 ବର୍ଷ କାଳ ନାନା କଷ୍ଟ ସହି ଯନ୍ତ୍ରଣାଦାୟକ ମୃତ୍ୟୁ ବରଣ କରି ତପସ୍ୟା କରିଛନ୍ତି କେବଳ ମନୁଷ୍ୟ ସମାଜ ପାଇଁ ଆଉ ଜଗତର କଲ୍ୟାଣ ପାଇଁ। ଆପା ଭାଇମାନେ, ଆଉ ପାଖାପାଖି 5 ମିନିଟ ପରେ ମୋ ବକ୍ତବ୍ୟ ସମାପ୍ତ କରିବି। ତେଣୁ ଆମକୁ ପୂର୍ଣ୍ଣ ଯୋଗ ସାଧନା କରିବାକୁ ହିଁ ହେବ। ଯେହେତୁ ପରମ ପ୍ରଭୁ କଷ୍ଟ ସହି ଯନ୍ତ୍ରଣାଦାୟକ ମୃତ୍ୟୁ ବରଣ କରି ଏହି ସତ୍ୟବାଦୀ ତପସ୍ୟା କରିଛନ୍ତି, ତେଣୁ ଆମକୁ ପୂର୍ଣ୍ଣ ଯୋଗ ଗ୍ରହଣ କରିବାକୁ ହେବ ଆଉ ଆମକୁ ପ୍ରତିଟି ମୁହୂର୍ତ୍ତରେ ସଜାଗ ରହି ଏହି ଯୋଗ କରିବାକୁ ହେବ। ନଚେତ ଅନ୍ଧକାର ଶକ୍ତିର କବଳରେ ପଡି ପଦସ୍ଖଳନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତାହେଲେ ଏ ପୂର୍ଣ୍ଣଯୋଗର ଯାତ୍ରା ପଥରେ ଏ ଅନ୍ଧକାର ଶକ୍ତିରୁ କବଳରୁ ଆମେ କିପରି ମୁକ୍ତି ପାଇପାରିବା? ହଁ, ଆମେ ସେ କଥା ବା ସେ ସମ୍ବନ୍ଧରେ ଆମେ ସାବିତ୍ରୀର କିଛି କଥା ହେବା। ଶ୍ରୀଅରବିନ୍ଦ ସାବିତ୍ରୀରେ କହୁଛନ୍ତି, "A prayer upon his lips and the great name." ଓଷ୍ଠ ପ୍ରାନ୍ତେ ନେଇ ଏକ ପ୍ରାର୍ଥନା ଓ ସେଇ ମହାନାମ। ଓଷ୍ଠରେ ଯଦି ମହାନାମ ଆମେ ନ ଧରି ପାରିବା, ତାହେଲେ ଏଇ ଅନ୍ଧକାର ଶକ୍ତିର କବଳରୁ ଆମେ ମୁକ୍ତି ପାଇପାରିବା ନାହିଁ। ପ୍ରଶ୍ନ ବର୍ତ୍ତମାନ ଆସିପାରେ, ସେଇ ମହାନାମକୁ ଓଷ୍ଠ ପ୍ରାନ୍ତେ କାହିଁକି ରଖିବା? ଶ୍ରୀଅରବିନ୍ଦ କହୁଛନ୍ତି, "He might stumble into the falsity's endless net." ଯଦି ମହାନାମକୁ ଆମେ ନ ରଖିବା ଓଷ୍ଠ ପ୍ରାନ୍ତେ, ଓଠରେ ଯଦି ମହାନାମ ଆମର ନାହିଁ, ସ୍ଖଳନ ହୋଇପାରେ ତାର ଅସତ୍ୟର ଅନ୍ତହୀନ ଜାଲ ପାଶେ। ଅସତ୍ୟର ଅନ୍ତହୀନ ଜାଲ ରହିଛି, ସେଇ ଜାଲରେ ସମସ୍ତେ ପଡିବାର ଯଥେଷ୍ଟ ସମ୍ଭାବନା ରହିଛି ଯଦି ମହାନାମକୁ ଆମେ ଓଷ୍ଠରେ ନ ନେବା। ଯେଉଁ ସାଧନା କରି ଶ୍ରୀଅରବିନ୍ଦ 40 ବର୍ଷ କାଳ ମନୁଷ୍ୟର କଲ୍ୟାଣ ପାଇଁ, ମନୁଷ୍ୟ ସମାଜ ପାଇଁ ତପସ୍ୟା କରିଛନ୍ତି, ତାହା କେବେ ହୋଇପାରିବ ନାହିଁ ଯଦି ଆମର ଚେଷ୍ଟା ଟିକେ ନ ରହିବ। ଏଥିପାଇଁ ଆମକୁ ମହାନାମ ଜପ କରିବାକୁ ପଡିବ। ଯଦି ନ କରିବା, ତାହେଲେ ଅସତ୍ୟ ଶକ୍ତିର ଅନ୍ତହୀନ ଜାଲରେ ଆମେ ନିଶ୍ଚୟ ସ୍ଖଳନ ହୋଇ ସେ ଭିତରେ ପଡିବା। Over his shoulder often he must look back, like one who feels on his neck an enemy's breath. ପଛକୁ ଚାହିଁ ଦେଖିବାକୁ ହେବ ବାରମ୍ବାର, କୌଣସି ଶତ୍ରୁର ନିଶ୍ୱାସ ସ୍ପର୍ଶ କରେ ଅବା ତାର ପୃଷ୍ଠ ଦେଶେ, ପଛଆଡୁ କେଉଁ ଶକ୍ତି ଆମକୁ ଆକ୍ରମଣ କରିଦଉନି ତ? ପ୍ରତି ମୁହୂର୍ତ୍ତରେ ଆମକୁ ସଜାଗ ରହିବାକୁ ପଡିବ। Else stealing up behind a treacherous blow. ନହେଲେ ପଶ୍ଚାତରୁ ଲୁଚି ଆସି ପଡିବ ନିର୍ମମ ପ୍ରହାର। ଯଦି ଆମେ ପ୍ରତି ମୁହୂର୍ତ୍ତରେ ସଜାଗ ନ ରହିବା, ପଛପଟୁ କେତେବେଳେ ଆସି ନିର୍ମମ ପ୍ରହାର, ଅର୍ଥାତ୍ ସେଇ ବୀର ଶକ୍ତିର ଆକ୍ରମଣ ଆମେ ପଡିଯାଇଥିବା, ଆମେ କେବେ ବି ବୁଝିପାରିବା ନାହିଁ। ସେଥିପାଇଁ ଆମକୁ ଏହି ମହାନାମ ନେବାକୁ ପଡିବ।
ଏହିପରି ଶାଶ୍ୱତ ପଦ, ଶାଶ୍ୱତ ପଥରେ ଆମର ପଦସ୍ଖଳନ ହୋଇଯାଇଥାଏ। ଆମେ ସମସ୍ତେ କଣ ହେଉ ନା ଅଜ୍ଞାନର ଗୋଲକ ଧନ୍ଦାରେ ଆମେ ସମସ୍ତେ ଛନ୍ଦି ହେଇଯାଉଛୁ। ଏଇ ଯୋଉ ବିରୋଧୀ ଶକ୍ତି ବା ଅନ୍ଧକାର ଶକ୍ତିର ଗୋଟେ ଗୋଲକ ଧନ୍ଦା, ସେଥିରେ ଆମେ ଫସି ଯାଉ ଯଦି ଆମେ ଏଇ ମହାନାମକୁ ନ ନେବା। ତାହେଲେ କିଏ ବା କେଉଁମାନେ ନିର୍ବିଘ୍ନରେ ଆଗେଇ ଯାଇପାରିବେ? ଆଗେଇ ଯିବା ପାଇଁ ଶ୍ରୀଅରବିନ୍ଦ କହୁଛନ୍ତି, ସେଇମାନେ ନିର୍ବିଘ୍ନରେ ଆଗେଇ ଯାଇପାରିବେ। Only were safe who kept God in their hearts. ନିର୍ବିଘ୍ନ କେବଳ ସେହିମାନେ ଯିଏ ଭଗବାନଙ୍କୁ ରଖିଛନ୍ତି ହୃଦୟର ଅଭ୍ୟନ୍ତରେ। ଏପଟେ କୁହାଗଲା ମହାନାମକୁ ଜପ କରିବା ଭାଇମାନେ, ପୁଣି ଏପଟେ ହୃଦୟର ଅନ୍ତର ଭିତରେ, ହୃଦୟର ଅଭ୍ୟନ୍ତରରେ ଆମକୁ ଭଗବାନଙ୍କୁ ସବୁଦିନ ରଖିବାକୁ ହିଁ ହେବ, ନଚେତ ଆମେ ସେଥିରୁ ମୁକ୍ତି ପାଇପାରିବା ନାହିଁ। Courage their armor, faith their sword, they must walk. ସାହସ ତାଙ୍କର ବର୍ମ, ବିଶ୍ୱାସ ତାଙ୍କର କୃପାଣ, ଆଗେଇ ଚାଲନ୍ତି ସେମାନେ। The hand ready to smite, the eyes to scout. ବାହୁ ସର୍ବଦା ପ୍ରସ୍ତୁତ ହୋଇ ଆଘାତ ଦେବାକୁ ରଖିଥାଏ ଏବଂ ଚକ୍ଷୁ ଦିଅନ୍ତି ପ୍ରହରା। Casting a javelin regard in front, ଦୃଷ୍ଟି ସମ୍ମୁଖରେ ଯେପରି ପ୍ରସାରିତ ବର୍ଚ୍ଛା ଫଳକ। ଯଦି ସାହସର ସହିତ ଆମେ ଏତିକି କାମ ନ କରିପାରିବା, ତାହେଲେ ଆମେ ଆଗକୁ ବଢିପାରିବା ନାହିଁ। ଓଠରେ ମହାନାମ ନେବାକୁ ପଡିବ, ହୃଦୟରେ ଭଗବାନଙ୍କୁ ଧାରଣ କରିବାକୁ ପଡିବ। ସାହସ ଆମର ବର୍ମ ହେବ। ବର୍ମ ମାନେ ଏଇଠି ଆଉ କିଛି ପିନ୍ଧିବାକୁ ପଡିବନି, ସିଏ ହଉଛି ଆମର ସାହସ। ହାତରେ ଖଣ୍ଡା ଧରିବାକୁ ହେବନି, ବିଶ୍ୱାସ ହବ ଆମର ଖଡ୍ଗ। ଏବଂ ଆଗେଇ ଚାଲୁଥିବା ସବୁବେଳେ କେମିତି ନା ବାହୁକୁ ପ୍ରସ୍ତୁତ କରି ରଖିଥିବା, ପଛପଟୁ ଆମକୁ ସେ ଶକ୍ତିରେ ବିରୋଧ ଶକ୍ତି ଆକ୍ରମଣ କରିଦଉନି ତ, ପ୍ରତି ମୁହୂର୍ତ୍ତରେ ସଜାଗ ରହିବାକୁ ପଡିବ ଏବଂ ତୀକ୍ଷ୍ଣ ଦୃଷ୍ଟିରେ ସବୁଦିନ ପ୍ରହରା ଦଉଥିବାକୁ ପଡିବ। ବିରୋଧୀ ଶକ୍ତି ଲୁଚି ଲୁଚି ମୋ ଭିତରକୁ ପ୍ରବେଶ କରିଯାଉନି ତ, ଏଇ ତୀକ୍ଷ୍ଣ ଦୃଷ୍ଟି ସବୁଦିନ ଆମ ପାଖରେ ରହିବାକୁ ପଡିବ। ତାହେଲେ ଆମେ ପୂର୍ଣ୍ଣ ଯୋଗ କରିପାରିବା। ତାହେଲେ ସେମାନେ କଣ ହେବେ? Heroes and soldiers of the army of light. ସେଇମାନେ ହିଁ ବୀର ଯୋଦ୍ଧା, ସେଇମାନେ ହିଁ ଜ୍ୟୋତିର ସେନାବାହିନୀ, ସେଇମାନେ ହିଁ ଆଲୋକ ସେନା, ସେମାନେ ବୀର ଆଉ ଯୋଦ୍ଧା। ତାହେଲେ ଆମେ ଏଇ ଆଲୋକର ସନ୍ଧାନରେ ଯୋଉ ଅମର ଆଲୋକକୁ ପାଇବା ପାଇଁ ଆମେ ଯାଉଛନ୍ତି, ତାହାକୁ ପ୍ରାପ୍ତ ହେଇପାରିବା। ଶ୍ରୀଅରବିନ୍ଦଙ୍କ ପଣ୍ଡିଚେରୀ ଆଗମନ, ଆଶ୍ରମ ଜୀବନର କଥାମୃତକୁ ସଂକ୍ଷେପରେ ଆପଣମାନେ ଗ୍ରହଣ କଲେ ବା ଶ୍ରବଣ କଲେ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।
ଧନ୍ୟବାଦ ସୁଶାନ୍ତ ଭାଇ। ଆପଣଙ୍କର ଆଲୋଚନା ଶୁଣିବା ପରେ ସମସ୍ତେ ପ୍ରାୟ ବାକ୍ଶୂନ୍ୟ, ମନ୍ତ୍ରମୁଗ୍ଧ ହୋଇଯାଇଛନ୍ତି। ଆପଣଙ୍କର ଆଲୋଚନା ଥିଲା ଅତ୍ୟନ୍ତ ସୁନ୍ଦର, ସାରଗର୍ଭକ, ମର୍ମସ୍ପର୍ଶୀ, ହୃଦୟସ୍ପର୍ଶୀ ଏବଂ ମାଙ୍କର ଆପଣ ହେଉଛନ୍ତି ଜଣେ ସୁଯୋଗ୍ୟ ସନ୍ତାନ। ମହାସରସ୍ୱତୀ ଆପଣଙ୍କ କଣ୍ଠରେ ଆହୁରି ଶକ୍ତି ଦିଅନ୍ତୁ। ଆପଣ ଏହିପରି ଭାବରେ ମା ଶ୍ରୀଅରବିନ୍ଦଙ୍କର ଦର୍ଶନକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ଏହା ହିଁ ମା ଶ୍ରୀଅରବିନ୍ଦଙ୍କ ପାଖରେ ପ୍ରାର୍ଥନା। ଆଉ ମାଙ୍କ ପାଖରେ ଅଶେଷ କୃତଜ୍ଞତା, ଆପଣଙ୍କ ଠାରୁ ଆମକୁ ଏଇ ବିଷୟରେ ଶୁଣିବା ପାଇଁ ସୁଯୋଗ ଦେଇଥିବାରୁ। ଏହି ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇଙ୍କ ନିକଟରେ ମଧ୍ୟ ଅଶେଷ କୃତଜ୍ଞତା, ମାଙ୍କ ପାଖରେ ଅଶେଷ କୃତଜ୍ଞତା।